ଆଜି ଶୁକ୍ରବାରର ସିଧା ପ୍ରସାରଣ ଲାଇଭ୍ରେ ସ୍ୱାଗତ କରୁଛେ ମୁଇଁ ରାଜ। ଆପଣ ଦେଖିପାରୁଥିବେ ଆମେ ଅଛୁ ବର୍ତ୍ତମାନ ମ୍ୟୁନିସିପାଲିଟିର ଠିକ୍ ଅଫିସ ସାମ୍ନାରେ। ଆଉ ଇନୁ ଆପଣଙ୍କୁ ଆମେ ଜଣେଇ ଦେବାର ଚାହିଁବୁ ଯେ ଯେନ୍ ଚର୍ଚ୍ଚିତ ଜବରଦଖଲ ମାମଲା ରହିଛେ, ଜବରଦଖଲ ଉଚ୍ଛେଦ ମାମଲା ରହିଛେ, ଲେଙ୍ଗୁ ମିଶ୍ର ଛକୁ ଅମାପାଲି ଛକ ତକର ରାସ୍ତା ଚଉଡ଼ା ମାମଲା, ସେ ମାମଲାକେ ନେଇକିରି ବର୍ତ୍ତମାନ ସମଲେଶ୍ୱରୀ ସଂଘ ଆଉ ବରଗଡ଼ର ଯେ ନାଗରିକମାନେ ଅଛନ୍ ସେମାନେ ବର୍ତ୍ତମାନ ମ୍ୟୁନିସିପାଲିଟି ଅଫିସକେ ପହଞ୍ଚିଛନ୍। କାଁ ଦିଲି ପହଞ୍ଚିଛନ୍, କାରଣ କାଣା ସବୁ ତାଙ୍କର ମୁହଁ ସିଧାସଳଖ ଲାଇଭ୍ ଭାବେ ଜାନମା। ଆଉ ଯଦି କହମା ବୋଲେ ବର୍ତ୍ତମାନ ଟାଇମ୍ ହଉଛେ 11 ବାଜିକି 40 ମିନିଟ୍। ବର୍ତ୍ତମାନ ମ୍ୟୁନିସିପାଲିଟିର ଯେନ୍ ଇଓ ରହିଛନ୍ ଇହାଦେ ବର୍ତ୍ତମାନ ପହଞ୍ଚିଛନ୍। ଆପଣ ଦେଖିପାରୁଥିବେ ଏଇଟା ତାଙ୍କର ଗାଡ଼ି, ଆରୁ ସେ ବର୍ତ୍ତମାନ ଇହାଦେ ମ୍ୟୁନିସିପାଲିଟି ଅଫିସକେ ପ୍ରବେଶ କରୁଛନ୍, ଢୁକିଛନ୍। ଇହାଦେ ସେ ଆଇଛନ୍। ତାଙ୍କର ଆଗରୁ ବରଗଡ଼ର ଯେନ୍ ନାଗରିକ ମାନେ ଅଛନ୍, ବରଗଡ଼ର ଯେନ୍ ସଂଘ ମାନେ ଅଛନ୍, ବରଗଡ଼ର ଯେନ୍ ସମଲେଶ୍ୱରୀ ସଂଘ ସେ ବି ଇନୁ ମୌଜୁଦ ଅଛନ୍। ଆପଣ ଦେଖିପାରୁଥିବେ ସିଧାସଳଖ ଆପଣ ଦେଖୁଛନ୍ ଯେ ଇନୁ ସମସ୍ତେ ଇନୁ ଜମା ହେଇଛନ୍, ଓକିଲ ସଂଘର ବି ଲୋକ ଅଛନ୍। ଆରୁ ଯଦି କହମା ବୋଲେ ଆପଣ ସିଧା ଚିତ୍ର ବର୍ତ୍ତମାନ ଦେଖୁଛନ୍, ସିଧା ପ୍ରସାରଣ ଲାଇଭ୍ ଦେଖୁଛନ୍ ବରଗଡ଼ ମ୍ୟୁନିସିପାଲିଟି ଅଫିସରୁ।
ସରକାର ତୁମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସରକାର ତୁମେ ନ ମାନିଲେ ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ।
ବରଗଡ଼ର ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ ରାସ୍ତା କେବେ ଚଉଡ଼ା ହେବ, ସରକାର ତମେ ଜବାବ ଦିଅ। ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ ରାସ୍ତା କେବେ ଚଉଡ଼ା ହେବ, ସରକାର ତମେ ଜବାବ ଦିଅ। ବରଗଡ଼ ଲୋକ ଚଉଡ଼ା ରାସ୍ତା କେବେ ମିଲବା, ସରକାର ତମେ ଜବାବ ଦିଅ। ବରଗଡ଼ ଲୋକ ଚଉଡ଼ା ରାସ୍ତା କେବେ ମିଲବା, ସରକାର ତମେ ଜବାବ ଦିଅ। ରାସ୍ତା ଜବରଦଖଲ କେବେ ଉଠବା, ସରକାର ତମେ ଜବାବ ଦିଅ। ବନ୍ଧୁଗଣ,
ଆଉ ଏଇଟା ଯେନ୍ ଆମର ଯେନ୍ ଦେଖିଛନି ଯେନ୍ ନା ଭଙ୍ଗା ହେଇଛି କାଁ, ଏଇଟା ଖାଲି ଭୁଆଁ ବୁଲାବାର ଲାଗି ଭାଙ୍ଗିଛନ୍, ଏଇଟା ଭୁଆଁ ବୁଲାବାର ଲାଗି ଭାଙ୍ଗିଛନ୍, ବେଟିଂ ସେଟିଂରେ ନାଇଁ ରହୁନ୍।
କେତେ ଥର ତୁମେ ଜବାବ ମାଗମା? ଦେଇଦିଅ, ମାଇକ୍ ଦେଇଦିଅ। ନାଇଁ, ମାଇକ୍ ନାଇଁ।
ଇଏ ସାର୍, ଆମେ ଆପଣଙ୍କୁ କହୁଛୁ ବେଟିଂ ସେଟିଂରେ କେତେ ଦିନ ତକ ଥିବେ? ଜିଲ୍ଲା ପ୍ରଶାସନ କେତେ ଦିନ ଆମକୁ ଭୁଆଁ ବୁଲାବେ? ଆପଣ ସେଟା କରୁଛନ୍, ମଧୁଚନ୍ଦ୍ରିକା କରୁଛନ୍, ଆମକୁ ରାସ୍ତା ଚଉଡ଼ା କରି କରି କାଁ ହେଲା ନା ଦେବା? Why you are silent? Why you are silent? ଆପଣ ମାନେ ଜାଣିଥିବେ ବିଗତ ଦିନରେ ଏଇ ଜନସାଧାରଣ କାଣା କରିଛେ। ଆପଣଙ୍କର ଅଫିସ ଏବଂ ଜିଲ୍ଲା ପ୍ରଶାସନକେ ଆପଣ ବେଟିଂ ସେଟିଂରୁ ବିରତ ରହୁନ୍। ଆମେ କୌଣସି ବ୍ୟକ୍ତି ବିଶେଷ କିମ୍ବା ରାସ୍ତା ଚଉଡ଼ା ଏଇଟା କି ନାଇଁ କରବା, ରାସ୍ତା ଚଉଡ଼ା କେ କରୁଛୁ। ଆପଣ ଆମ ନ୍ୟାଯ୍ୟ ଦାବି କାହିଁକି ନ ଦେବା? ଆପଣ ଦେଖିଛନ୍ କାଣା ହଉଛେ? ଇମାନେ କାଣା ଆମର ଭାଗ୍ୟ ବିଧାତା? ଏଇ ଚେଣ୍ଡାବିରି ଜିନିଷରେ ଇମାନେ ପଡୁଛନ୍। ତାକର ଯେନ୍ ଆମେ କରୁଛନ୍, ଦରକାର ପଡ଼ିଲେ ଜିଜିଆ କର ମାଗି ତାକର ଭଡ଼ା ଅସୁଲ କରାଯିବା। ଆପଣ ସାଇଲେଣ୍ଟ କାହିଁକି ରହୁଛନ୍? ବେଟିଂ ସେଟିଂ ବନ୍ଦ କରୁନ୍, ତାହେଲେ ଆପଣଙ୍କର ଅଫିସକେ ବନ୍ଦ କରି ଦିଆଯିବ।
କାହିଁକି ବିଳମ୍ବ ହଉଛି ଘର ଭାଙ୍ଗିବା ପାଇଁ?
ଇଓ ସାର୍ଙ୍କୁ ଗଲାଥର ଆମେ ନିବେଦନ କରିଥିଲୁ, ସାର୍ ଟିକେ କାଇଣ୍ଡଲି ବର୍ତ୍ତମାନ ମୋବାଇଲ ଟିକେ ବର୍ତ୍ତମାନ ଅଫ୍ କରିବେ, ଯେହେତୁ ସମସ୍ତେ ଆଇଛୁ ଏଇଟା ଟିକେ ଯେହେତୁ ସାର୍ ଆପଣଙ୍କୁ ଆମେ ଗଲାଥର ବି ଦାବି ଦେଇଥିଲୁ ତାମାନେ ଆଉ ଆପଣ
ରାଜରାସ୍ତା ଓହ୍ଲେଇକରି ବନ୍ଦ କରାହେବା ହେଲା ପୁରା ଟୋଟାଲ।
ଦାବି ଆପଣଙ୍କ ଦାବି ଦେଲା ପରେ ଆପଣ ନିଶ୍ଚିତ ଭାବରେ ଆପଣ କିଛିଟା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, କିନ୍ତୁ ସେ ଯେନ୍ କାର୍ଯ୍ୟକ୍ରମ କଲେ ସେଟା 12ଟା ଭିତରୁ 9ଟା ହେଲା, ବାକିଟା 3ଟା କାଁ କରି ହେଲା ବର୍ତ୍ତମାନ ଆପଣ ଟିକେ ସବୁ ଜଣାବେ ଆଜି ହେଇକିରି।
ବିଲକୁଲ ଆର୍ ମନାତି ନା। କାଣା ଏ ବୁଝବ ସବୁ କାଣା
ଆଉ ସେ 12ଟା ଭିତରେ ବି ଟୋଟାଲ କ୍ଲିୟର ସେଟା ନାହିଁ ତ କାଁ କରି ନାହିଁ? ଆପଣ ସେ ଏଭିକ୍ସନ ଅଫିସର କିଏ ଅଛନ୍ତି ତାଙ୍କୁ ବି ଡାକୁନ୍, ତାମାନେ ଆପଣ ଏଥିରେ ଉତ୍ତର ଦେବେ। ଆର୍ ଏଥିରେ ପ୍ରୋଗ୍ରାମ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ କରୁଛନ୍ ଆମକୁ ଜଣାନ୍, ନହେଲେ ଦେଖୁନ୍ ଆଜ୍ଞା ଆପଣ ମାନେ ଲାଷ୍ଟରେ ମାନେ ଆପଣଙ୍କୁ ଦାବି ଦେଇଥିଲୁ, ଆପଣ ସେମାନେ ଏଥିରେ ଉପରେ ମାନେ ଉଚ୍ଚ ନ୍ୟାୟାଳୟ ହାଇକୋର୍ଟକେ ଗଲେ, ହାଇକୋର୍ଟ ପରେ ସେମାନେ ଯେତେବେଳେ ହାଇକୋର୍ଟ ଆପଣଙ୍କୁ ରିଜେକ୍ଟ କରିକିରି ଆପଣଙ୍କୁ ଟୋଟାଲ ମାନେ ପାୱାର ଦେଇଦେଲା ଯେ ଆପଣ ମ୍ୟୁନିସିପାଲିଟି ସବୁ ନଥିପତ୍ର ଯାଞ୍ଚ କରିକିରି ଆପଣ ଆକ୍ସନ ଏଭିକ୍ସନ କରିବେ ବୋଲି କହିଲେ। ଆଜ୍ଞା ଇତାର ସୁବିଧା ନେଇକିରି ସେମାନେ ବର୍ତ୍ତମାନ ସିଭିଲ କୋର୍ଟକେ ଗଲେନ। ସିଭିଲ କୋର୍ଟକେ ଗଲା ମାନେ ଯଦି ସେମାନେ ଏଡମିଟ୍ ଯଦି ହେଲା ତାହେଲେ ଏଇଟା ତ ପୁରା ବର୍ଷାଧିକ କାଳ କେବେ ବି ହେବା ଯେ ଠିକ୍ ନାହିଁ। ତ ଏଇଟା ଏଇ ପ୍ରକ୍ରିୟା କେତେ ଦିନ ତକ ଚଲେଇଦେମା ଯଦି ଆପଣମାନଙ୍କର ଯେନ୍ ଇ ଲେଜିନେସ୍ ଲାଗି ବୋଲି, because ଆଗର ଥର ଯେନ୍ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା ତାମାନେ ହୁଏତ ଆପଣ ଚେୟାରରେ ନାଇଁ ଥାଇ, ବଟ୍ the then you ସେଟାକେ ପକେଇ ରଖିଲେ, 3 ମନ୍ଥସ୍ ପକେଇ ରଖିଲେ, ଯେମିତି ଲାଗି ଆମେ ଆଜି ଏତିକି ସଫଳ ହେଲୁ। ତ ଏଥିର୍ଲାଗି ଆପଣ କାଣା କାର୍ଯ୍ୟକ୍ରମ କରିବେ କାଣା ନାହିଁ ଆପଣ ବିଧି ଦେବ ଜଣାବେ। ବର୍ତ୍ତମାନ ବିଷ୍ଣୁଦେବ ସାର୍ ଜଣାଉଛୁ।
ହଁ ଭାଇ, କିଶୋର ଭାଇ।
ନୂଆ ହେଇକିରି ହେଲେ ଆଜ୍ଞା, ଆପଣ ତ ଦେଖିଲେ, ଜାଗା ବି ଦେଖିଲେ, କେନ୍ତା ଛୋଟ ହଉଛେ, କେନ୍ତା ହଉଛେ, କେତେ ଲୋକ ହଇରାଣ ହଉଛନ୍। ଆପଣ ହେଲା ଦେଖି ସାରିଲା ପରେ ବି ଜିନିଷ କାଁ ରହୁଛେ ଆଜ୍ଞା? ତାର ଜବାବ ଦିଅ।
ଆଜ୍ଞା, ଆପଣଙ୍କର ମ୍ୟୁନିସିପାଲିଟିର ନାଜିର ଅଛେ ଗୋଟେ, ତାମାନେ ଏକ୍ସପିରିଏନ୍ସ ଅଛେ ଯେ ଛୋଟ ଲୋକଟା ଭାଙ୍ଗସନ୍ ଜଲ୍ଦି। ତ ଇଟା କାଁ ହେଲେ ନା ଭାଙ୍ଗବାର? ଆମେ ସେନ୍ତା ଭାବମୁ କେଁ? ଏକ୍ଜାମ୍ପଲ ଦେମୁ କେଁ? ଭଟଲି ଛକ କେତ୍କି ବେଲେ ଭଙ୍ଗା ହେଲା, ଭଟଲି ଛକ କେତ୍କି ବେଲେ ଭଙ୍ଗା ହେଲା, ସେତ୍କି ବେଲେ ଗରିବ ଲୋକ
ଏ ଭାଇ, ଏ ଭାଇ, ଗୋରା ଭାଇ, ଏ ଗୋରା ଭାଇ, ଏ ଭାଇ,
ଯେତ୍କି ବେଲା ଭଟଲି ଚୌକ ଭଙ୍ଗା ହେଲା, ପୁରା ପ୍ରଶାସନ ଆକ୍ଟିଭ ହେଇଗଲା। ଗରିବ ଲୋକ ଭାଙ୍ଗବାର ଲାଗି କାଁ ଲାଗି ସେତ୍କି ବେଲେ ଆକ୍ଟିଭ ହେଲା? ଇଏ ଆନି କେନ୍ଟା ଆପଣଙ୍କୁ ଅଟକଉଛେ? ଆମେ ମାନେ ସେଟା ଠିକ ବୁଝିପାରୁଛୁ କି ବୁଝବାର ଲାଗି କିଛି ବାକି ନେଇନ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଏଟା ରିକ୍ୱେଷ୍ଟ ହେ, ଏନ୍ତା ନାଇଁ ହଉ ଯେ ଲାଷ୍ଟ କି ଆମେ ରୋଡ ରାସ୍ତାକେ ଉତରମୁ, ନିଆଁ ଜଲବା। ଧନ୍ୟବାଦ।
ସାର୍, ଆପଣ ଏ ପ୍ରସଙ୍ଗର ଗୁରୁତ୍ୱ ଆପଣ ଭଲ ଭାବେ ଜାଣିଛନ୍। ଆଉ ଏଇଟା ସାଧାରଣ ପବ୍ଲିକର ଏଇଟା ଆୱାଜ ହେ, ସାଧାରଣ ପବ୍ଲିକର ସ୍ୱର ହେ। ଆଉ ଏଟାକେ ସବୁବେଳେ ଆପଣ ଗୋଟେ ସ୍ପିଡ ଅପ୍ କରବାର ମୁଡରେ ଟିକେ ରହୁନ୍, ଆମର ଆପଣଙ୍କୁ ରିକ୍ୱେଷ୍ଟ ହେ। ଆଉ ବାରମ୍ବାର ଯେନ୍ ପ୍ରକାରର ମାନେ କାମ ହଉଛେ ଆଉ ମେସେଜ ଯେନ୍ଟା ବାହାରକେ ଯାଉଛେ, ଏଇଟା ଠିକ ମେସେଜ ନାଇଁ ଯିବା। ଆମକୁ ଲାଗୁଛେ ଏ ଜାଗାରେ କେନ୍ସି ନା କେନ୍ସି ଜାଗାରେ ଆପଣମାନେ ତାଙ୍କୁ ଅନୁକମ୍ପା ଦେଖଉଛନ୍ ଆଉ ସେଥିର୍ଲାଗି ବୋଲିକିରି ଆଜି ଏସବୁ ଏତ୍କି ସ୍ଲୋ ହଉଛି। ତ ସେଥିର୍ଲାଗି ଏଇଟା ଆପଣ ବରଗଡ଼ର ସବୁ ଲୋକଙ୍କର କଥା ହେ। ଏଇଟା ଗୋଟେ କେନ୍ସି ସିଙ୍ଗଲ ସଂଗଠନ ନୁହେଁ, ଏଇଟା ସାଧାରଣ ପୁରା ବରଗଡ଼ର ଆବାଜ ହେ। ଆଉ ଆପଣ ତ୍ୱରିତ ଭାବେ ତାକେ ଯଦି ନା କରବେ ବୋଲେ ଆମେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରବାର ଲାଗି ବାଧ୍ୟ ହେବୁ।
ଆମେ କିଛି ଦିନ ତଲେ ଶୁଣିଥିଲୁ ଯେ ବରଗଡ଼ର ଦୁଇ ତିନିଟା ଦୋକାନରେ ଆପଣ ଚଢ଼ଉ କରିଥିଲେ, ବେଆଇନ ପାର୍କିଂ କରୁଛନ୍ ବୋଲିକରି। କିନ୍ତୁ ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ ପର୍ଯ୍ୟନ୍ତ ବି ବହୁତ ଦୋକାନ ଅଛି ଆଉ ବେଆଇନ ପାର୍କିଂ ହଉଛେ। ସେ ପାର୍କିଂ କରିଥିଲେ ବୋଲେ ତାଙ୍କୁ ଫାଇନ୍ କରାଯାଇଥିଲା, ତାଙ୍କର ଦୋକାନକେ ସିଲ୍ କରି ଦିଆଯାଇଥିଲା। ତ ଇ ଦୋକାନ ମାନେ ଯେନ୍ ଅଛେ ଆର୍ ବେଆଇନ ପାର୍କିଂ କରୁଛନ୍, ତାଙ୍କର ଲାଗି କାଏଁଥିର୍ ଲାଗି ସମାନ ନିୟମ ନାଇଁ ହେବା? ଆମର ସମ୍ବିଧାନରେ ସମସ୍ତଙ୍କ ଲାଗି ସମାନ ସୁବିଧା ସୁଯୋଗ ଅଛେ। Rule is same for all. ତେଣୁ ଆପଣ ତୁରନ୍ତ ଏଥିର ମାନେ ପଦକ୍ଷେପ ନଉନ୍, ନହେଲେ ଲ ଆଣ୍ଡ ଅର୍ଡର ଯଦି କିଛି ଖରାପ ହବା, you are full responsible for that.
ସମସ୍ତଙ୍କୁ ଜୁହାର। ଆଜି ବରଗଡ଼ର ସଚେତନ ନାଗରିକ ମାନେ ଏ ମ୍ୟୁନିସିପାଲିଟି ଅଫିସକେ ଆଇଛନ୍। ଆମର ଏକ୍ଜିକ୍ୟୁଟିଭ ଅଫିସର ଦେବାନନ୍ଦ ସାହୁ ଆଜ୍ଞାଙ୍କୁ ଆମେ ପଚରି ଆଇଛୁ କି ଆମର ଆପଣ ଯେନ୍ ଉଚ୍ଛେଦ କାମ କୋର୍ଟର ଅର୍ଡର ଏଇଟା ଆରମ୍ଭ କରିଥିଲେ, କାହିଁକି ବନ୍ଦ କରିଦେଲେ? କାହା ଚାପରେ ଆପଣ ବନ୍ଦ କଲେ? ବାକି ଷ୍ଟେପ୍ କେତେବେଳେ ଆପଣ ନେବେ? କାହିଁକି ଆପଣ ଷ୍ଟେପ୍ ନେବାର ନାହିଁ? ଏତେ ଦିନ ହେଲାଣି କାହିଁକି ବନ୍ଦ ଅଛି? ଏଇଟା ନାଗରିକ ମାନଙ୍କ ଗୋଟେ ପ୍ରଶ୍ନ ଅଛି। ତ ଆମେ ଆପଣଙ୍କୁ ନିବେଦନ କରି ଆଇଛୁ କି କୋର୍ଟର ଅର୍ଡରକୁ ଆମେ ସମ୍ମାନ ଦଉଛୁ, କିନ୍ତୁ ଯେନ୍ ବ୍ୟବସ୍ଥା ହେଇଛେ, ଯେନ୍ ପହଲା ଅର୍ଡର ହେଇଛେ, ତାକେ କାର୍ଯ୍ୟକାରୀ କରାଯାଉ। ଏନକ୍ରୋଚମେଣ୍ଟ ହଟାବାର ଅଲରେଡି ପହଲା ଅର୍ଡର ବି ଅଛେ, ଆପଣ ପଦକ୍ଷେପ ବି ଗ୍ରହଣ କରାଯାଇଥିଲା। ଇତାର ପୂର୍ବରୁ ଅନେକ ଆମର ଯେନ୍ ପୂର୍ବରୁ ଏକ୍ଜିକ୍ୟୁଟିଭ ଅଫିସର ଥିଲେ, ପୂର୍ବରୁ ପ୍ରଶାସନିକ ଅଧିକାରୀ ଥିଲେ, ସେମାନେ ବି ଆରମ୍ଭ କଲେ, ବନ୍ଦ କରିଦେଲେ। ଇତାର ପଛେ କାରଣ କାଣା ଅଛି? ମାମ୍ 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 ନୁହେଁ ତ? ଏଇ ମାମ୍ ମାମ୍ର ଏଇ ଜିନିଷଟା ଟିକେ ବନ୍ଦ କରାଯାଉ। আর ଯେନ୍ ହିସାବରେ ଉତ୍ତେଜିତ ହେଇକରି, ଯେନ୍ ଉତ୍ସାହିତ ହେଇକରି ଆମେ ଆପଣଙ୍କର କାର୍ଯ୍ୟକଳାପ ଦେଖିଥିଲୁ, ଆମେ ବହୁତ ଖୁସି ହେଇଥିଲୁ କି ନୂଆ ଇଓ ଆଇଛନ୍, ମାନେ ଏନର୍ଜେଟିକ୍ ଇଓ ଆଇଛନ୍, ବହୁତ ବଢ଼ିଆ ପଦକ୍ଷେପ ଗ୍ରହଣ କରିବେ। କିନ୍ତୁ ସେ ଯେତେବେଳେ ବଡ଼ ବମ୍ ଥିସି, ଯେ ଆପଣ ଦେଖିବେ ମାନେ ବମ୍ ଥିସି, ବମ୍ ଏଇଟା ବଢ଼ିଆ ବମ୍, ଏଇଟା ବଢ଼ିଆ ଫାଟବା, ନଡ଼ିଆ ବମ୍ ଲାଗ୍ସି, ଯେତେବେଳେ ନିଆଁ ଲାଗବ ତ ଫୁସ୍ ହେଇ ଆସି, ଏନ୍ତା ଅବସ୍ଥା ନାଇଁ ହଉ। ମୁଇଁ ଆପଣଙ୍କୁ ନିବେଦନ କରୁଛେ, ଇ ତାପରେ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯାଉ, ନହେଲେ ନାଗରିକ ମାନେ ଇତାର ଉଚିତ ଜବାବ ଦେବେ। ଧନ୍ୟବାଦ।
ସାର୍, ଆପଣଙ୍କର ଯୋଉ ଏଭିକ୍ସନ ଅଫିସର ଅଛନ୍ତି, ଡାକୁନ୍ତୁ ଟିକେ, ସେମାନେ ସେ ଟିକେ ଆମକୁ ଡିଟେଲ ବତାବେ। ତାମାନେ ଆପଣ
ବତା ବତେ ଦାଦା, ଟାଇମ୍ ବି ବହୁତ ହେଇଗଲା।
ଇଓ, ଆପଣ ଇଭିକ୍ସନ ଅଫିସର କିଏ ଅଛନ୍ତି, ଡାକୁନ ଟିକେ।
ଟାଇମ୍ ଆର୍ ନା ଦିଆଯାଏ ବେଶୀ ଟାଇମ୍, ନାହେଲେ ବରଗଡ଼ ବନ୍ଦ, ନିଆଁ ରାସ୍ତା ଚଲବା ପୁରା।
ଆପଣ ଟିକେ ଡାକୁନ, ଆପଣ ଇଭିକ୍ସନ ଅଫିସର ଯିଏ ଅଛନ୍ତି ତାକୁ ଡାକୁନ, ସେ ଆମକୁ ଡିଟେଲ ବତାବେ କାରଣ କରି ଏତିକି ଲେଟ୍ ହେଇছে ବତାବେ। ସେ ଡାକୁନ, ଡାକୁନ।
ତଲେ ପଡ଼ାନ ବସାମା ଆଜ୍ଞା, ତଲେ ପଡ଼ାନ ବସାମା।
ଆପଣ ଜାଣିଛନ୍, ମ୍ୟୁନିସିପାଲିଟି ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏଭିକ୍ସନ ଷ୍ଟାର୍ଟ ହେଇଥିଲା ଆରୁ ଯଦି କହମା ବେଲେ 4-5ଟା ନୁ ପରେ ପରେ ତାପରେ ଏଭିକ୍ସନ ବନ୍ଦ ହେଇଯାଇଛେ। ଏଇଟା ହଠାତ୍ କେନ୍ତା ବନ୍ଦ ହେଇଗଲା, ସବୁ ବରଗଡ଼ବାସୀ ଜାନବାର ଚାହୁଁଛନ୍। ପ୍ରଶ୍ନ ସବକର ମନେ କିନ୍ଦ୍ରି ବୁଲୁଛେ ଆଉ ଇ ପ୍ରଶ୍ନକେ ନେଇକରି ଇନୁ ସବୁ ପହଞ୍ଚିଛନ୍। ଇଟା କାହିଁ ମାମ୍ ମାମ୍ ତ ନୁହେଁ ସେ। ଦେଖିପାରୁଥିବେ, ଇନୁ ବର୍ତ୍ତମାନ ଆପଣ ସିଧା ପ୍ରସାରଣ ଲାଇଭ୍ ଦେଖୁଛନ୍। ବରଗଡ଼ର ପବ୍ଲିକ ଡିମାଣ୍ଡ କରୁଛନ୍ ଯେ
ଆପଣ ସାଇଲେଣ୍ଟ କେନ୍ତା ରହୁଛନ୍? Why you are remain silent?
ଦେଖାବେ, ଫୋକସ୍ କରିବେ କ୍ୟାମେରା ପର୍ସନ କହେମି।
Why you are remain silent? What is the cause? ଆପଣ ଯେତେବେଳେ ବାନୁ ଟିକରା କିଛି ନୈଷ୍ଠିକ ଲୋକମାନେ ଝୁପଡ଼ି ହୋଟେଲ ଭାଙ୍ଗି ନେଲେ, ବାବା ନେଲେ, ଆଇଟା ନା ଭାଙ୍ଗବାର ପେଣା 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 ରକମ ମାରଲେ। ଆପଣ କହୁନ୍, ଆପଣ ରିସ୍କ ନଉନ୍, ଆପଣ କେବେ ଭାଙ୍ଗବେ କହୁନ୍? ଆପଣ ଏତେ ସାଇଲେଣ୍ଟ ରହୁଛନ୍ କାଁ କରି? ଆପଣ ଇ 1200 ବଢ଼େଇ ରଦାୟ ନା ବିଷମୟ ରଦାୟ? ସମାଜ ଠିଆ ହେଇଛେ, ବରଗଡ଼ ସମାଜ। ଆପଣ ଗୋଟେ ସମ୍ପ୍ରଦାୟ ଲୋକ ଦେଖିଛନ୍, କେତେ ଟଙ୍କା ପାଇଛନ୍?
ବର୍ତ୍ତମାନ ଆମର ଏଭିକ୍ସନ ଅଫିସର ବର୍ତ୍ତମାନ ଏଭିକ୍ସନ ଅଫିସର ଯେନ୍ ଅଛନ୍ କି ସେ କହିବେ କାରଣ ଇତେ ବାବଦରେ ତଥ୍ୟ କାରଣ ଯେନ୍ କହ। ନାଇଁ ନାଇଁ, ସେ
ଅଫିସର
ଆପଣ ଜେସିବିରେ ବାର ବାର ତେଲ ସରି ଯାଉଛି ଆଜ୍ଞା, ସେନକେ ଯାଉଛନ୍।
ଆରେ ଜେସିବି ଦାନ୍ତି।
ଆପଣ ଏନକେ ଯାଉଛନ୍, ଜେସିବିର ତେଲ ସରି ଯାଉଛି, ଆପଣଙ୍କ ଦୋଷ କିଛି ନା ସେନ। ଜେସିବିର ତେଲ ସରିଲା, ଆପଣ କାଁ କରିପାରିବେ? ଦୁଇ ନମ୍ବର କଥା, ସେ ତାକୁ ଯେନ୍ ଗୋଟେ ଟାଇମ୍ ଦରକାର ପଡୁଛେ, ସେ ଟାଇମ୍ଟା ଏନ୍ତା ବତରେ ବଢ଼ିଆ ବତରେ ଦଉଛନ୍ ଯେ ଯାଉଛନ୍ ଆଉଛନ୍ ଯାଉଛନ୍ ଆଉଛନ୍। ଯେନ୍ ପଣ୍ଡିତ ଆପଣଙ୍କ ଲଗ୍ନ ଦଉଛେ, ସେଟା ବି ଭଲ ନା। ବାର ବାର ଯେନ୍ ଦେଲେ କି ସେମାନେ ଆରାମରେ ଦିନେ ଯାଉଛନ୍, ପଲେଇ ଯାଉଛନ୍, ଯୁଗ୍ନି ବାହାରି ଯାଉଛେ, ସେମାନେ ଫେର କୋର୍ଟକେ ଯାଉଛନ୍ କି ନାନାଦି କଥା କରି ଯାଉଛନ୍। ଆପଣଙ୍କର କିଛି ଦୋଷ ନାଇଁ ନା ଆଜ୍ଞା। ଯାହା ବି ଯେ ପଣ୍ଡିତକେ ଲଗ୍ନ ଦେଖାଉଛନ୍, ସେ ଭୁଲ ଦଉଛେ, ସାରା ଜେସିବି ମେସିନ୍ ମାନଙ୍କର ତେଲ ସରି ଯାଉଛେ। କାଣା ପ୍ରୋବ୍ଲେମ୍ ରହୁଛେ
ମିଶ୍ର ପଣ୍ଡିତ
କି କାଣା ଆକ୍ଚୁଆଲି ପ୍ରୋବ୍ଲେମ୍ କେନ୍ ରହୁଛେ? କେନ୍ ପଣ୍ଡିତକେ ଦେଖାଉଛନ୍ କହୁନ୍, କମ୍ ସେ କମ୍ କେନ୍ ପଣ୍ଡିତକେ ଦେଖାଉଛନ୍ ତାକୁ ନେଇ ହେଲେ ପଚରି ହେଲେ କହୁନ୍ ଆଜ୍ଞା। ହଁ, କି ଆଉ କାଣା କାଣା ଅଲଗା କାଣା କାଣା ଦେଖାଉଛନ୍ ଆଜ୍ଞା? କିଛି ବାସ୍ତୁଶାସ୍ତ୍ର କିଛି ଅଛି କି କାଣା କାଣା ନାଇଁ ଜାନି।
ତିନିଟା ଜେସିବି ଲଗେଇ ନେଲ ବାନୁଟିକରା ଝୁପଡ଼ି ହୋଟେଲ ବାଲା।
କାଣା କର୍ମା ଆଜ୍ଞା? ଆପଣ ଉପରେ ଭରସା କର୍ମୁ କି ନାଇଁ କରୁ କି ଆମର ବତରେ ଆମେ ଯିମୁ, ସେଟା ବି ବତ। ଆଉ ଯଦି ଆପଣ ଯଦି ନାଇଁ ହେବା, ଏଣ୍ଟାର ସବୁ ଜିନିଷ ବନ୍ଦ ହଉ। ଆଚ୍ଛା, ଇ ସମ୍ପତ୍ତିଟା ଆମରଟା ଆଜ୍ଞା। ଆଜ୍ଞା କୁହନ୍ତୁ ଆଜ୍ଞା, ଯେନ୍ କଥାର ଦାବି ହଉଛି, ଏଇଟା ଆମରଟା ଆଜ୍ଞା, ମ୍ୟୁନିସିପାଲିଟିର ପ୍ରପର୍ଟି ଆଜ୍ଞା, ଆମରଟା କୁହନ୍ତୁ। ଆପଣଙ୍କର ପ୍ରପର୍ଟି ଆପଣ ନିଏ ପହଞ୍ଚେଇ ନାଇଁ ପାରବାର୍। ହେ ଚାଷୀମାନେ ଯେତେବେଳେ ରୋଡ ବନଲା, ନିଜର ଜମି ରତି ଜମି ଦେଇଛନ୍, ରୋଡ ବନେଇଛେ ଡେଭଲପମେଣ୍ଟ ଲାଗି, କମନ ଲୋକ ଦେଇଛନ୍ ତ ଠିକ ଅଛି, ତାର ରିପେମେଣ୍ଟ ପାଇଛନ୍।
ସାହେବ କହୁନ୍ କି।
ଆପଣ ନିଜର ମାଲିକ, ନିଜର ସବୁ କଥା।
ଆମେ କାଁ କରି?
ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ। ଆଇଦର ଆମର ପେସେନ୍ସ କେ ଆପଣ ନାପୁଛନ୍ ୟା ସେମାନଙ୍କୁ ଅନୁକମ୍ପା ଦେଖଉଛନ୍, ଯେନ୍ଟା ହେଲେ ଗୋଟିଏ, ଆଇଦର ୱାନ୍। ତ ଆମର ପେସେନ୍ସ ଆମର ପାଖେ ବି ଲିମିଟ୍ ଅଛି ଆଜ୍ଞା। ଆମେ ଆମର ବାଉଣ୍ଡ୍ରିଟି ଅଛି। ନେ ହେଲେ ଆପଣ କାଣା ଚାହୁଁଛନ୍ ବରଗଡ଼ରେ ଗୋଟେ ନେହେଲା ପରିସ୍ଥିତିଟା ହଉଛେ ବୋଲିକିରି? ଆର୍ ଯଦି କିଛି ନେହେଲା ପରିସ୍ଥିତି ହେବ, ସେତେବେଳେ ମ୍ୟୁନିସିପାଲିଟି ଦାୟୀ ରହିବ, ସେତେବେଳେ ବରଗଡ଼ବାସୀ ଦାୟୀ। ହଁ,
ଆପଣ ଚେୟାର ଦାୟୀ ରହିବେ।
କହିନଉନ୍, ନହେଲେ ଆପଣ ଦାୟୀ ରହିବେ।
କେନ୍ସି ବି ହିସାବରେ ଡିଲେ ଯଦି ହଁ, ଯଦି ପଣ୍ଡିତର ଦୋଷ ଅଛି, ଆପଣଙ୍କର ଦୋଷ କିଛି ନାହିଁ।
ପଣ୍ଡିତ।
ଜେସିବିର ପ୍ରୋବ୍ଲେମ ଅଛି ବୋଲେ ଆପଣଙ୍କ ଦୋଷ ଆମେ ମାନମୁ, ସ୍ପିକର ସେଟା ହେଲେ କଣ, ସେଟା ହେଲେ କଣ? ଯଦି ନେନ ବୋଲେ ତାହେଲେ ଆପଣ ଦୋଷୀ, ଯେନ୍ଟା ହେଲେ ଗୋଟେ ଥିବା।
କହୁନ ଆଜ୍ଞା, ଆପଣ କେବେ
ଦେଖୁନ୍, ଆଗରୁ ବି ଆପଣ ଯାଇଛୁ, ଆପଣଙ୍କୁ ଶୁଣିଛୁ, ଆମେ ଆପଣଙ୍କୁ ଭରସା କରୁଛୁ, ଫେରି ଯାଇଛୁ।
ଆଉ ନା ଆସୁ।
ବଟ୍ ଏନ୍ତା ବାର ବାର କାଁ ହେଲେ ଆଉଥିମୁ ଆଜ୍ଞା କହୁନ୍? ହଁ, ଆମେ ଆମର
ନାଇଲେ କହିଦଉ ନାଇଁ, ଆମେ ନାଇଁ ପାରୁ, ପବ୍ଲିକ ଭାଙ୍ଗ ବୋଲ।
ହେଲା, ହେଲା।
ଆମେ ଭାଙ୍ଗିଦେମା। ପବ୍ଲିକ ଭାଙ୍ଗ ବୋଲ, କହିଦଉ ସାଙ୍ଗେ ସାଙ୍ଗେ ଭାଙ୍ଗିଦେମା, ଟାଇମ୍ ନାଇଁ ଲାଗେ।
ଆଜ୍ଞା, କାଁ ବୋଲୁଛନ୍ କହିଦିଅ।
ବୁଝିଲେ କି?
ଆଜ୍ଞା, କାଣା କହୁଛନ୍ କହୁନ୍ ଆପଣ।
ଶୁଣନ୍ତୁ, ଆମର ଯୋଉଟା
ମାଇକ୍।
ଆମର ପ୍ରଥମ ଥର ଯୋଉଟା ଯୋଉ ଦିଆହେଇଥିଲା ଏବେ ମଝିରେ ଥରେ ଏଭିକ୍ସନ୍ ପାଇଁ, ସେଇଥିରୁ ଯାହା ବି ୱିଦାଉଟ୍ WPC ଥିଲା, ସେଇ ଯେଉଁ 12ଟା ପ୍ଲଟ୍କୁ ସେଦିନ ଆମେ ଟେକଅପ୍ କରାହେଇଥିଲା ପ୍ରଥମ ଥର ପାଇଁ। ସେଇଥିରୁ ଯେଉଁ ତିନିଟା ପ୍ଲଟ୍ର କଥା ଆସୁଛି, ସେଇ ତିନିଟା ପ୍ଲଟ୍ରୁ ଦୁଇଟା ପ୍ଲଟ୍ ଏମିତି ଅଛି ଯେଉଁଟା ଗଳି ଭଳିଆ ରୋଡ଼ କଣ୍ଡିସନ୍ ଅଛି, ଯେଉଁଟାକୁ କି ଯଦି ମାନେ 2 ଫୁଟର କଥା ଆସୁଛି, ସେଇଟାକୁ କମ୍ପ୍ଲିକେଟେଡ଼ କଣ୍ଡିସନ୍ ଅଛି। ତ ସେଇ କଣ୍ଡିସନରେ ବ୍ରେକ୍ କରିବାଟା ଟିକେ ପସିବୁଲ୍ ହେଉନି। ଯେତେବେଳେ ହୋଲ୍ରେ ଯେତେବେଳେ ହେବ, ସେଇ ଜିନିଷ ଗୁଡ଼ାକ ସେଇଠି ଜାଗାରେ କ୍ଲିୟର ହେଇଯିବ। ଆଉ।
ଗୋଟେ ଯୋଉଟା ରହୁଛି ସେଟାରେ ସେମିତି ଆଡ଼ଜଏନିଂ ପ୍ଲଟ୍ ରହୁଛି। ତ ଗୋଟେ ପ୍ଲଟ୍ରେ WPC ଅଛି, ଆଉ ଗୋଟେ ପ୍ଲଟ୍ରେ WPC ନାହିଁ। ତ ଯେତେବେଳେ ଗୋଟେ ପ୍ଲଟ୍କୁ ଆମେ ବ୍ରେକ୍ କରୁଛୁ, ତାହେଲେ ଫର୍ଦର ଯୋଉଟା ହେଲା ବେଳକୁ ସେଇଟାକୁ ଆମକୁ କଣ୍ଟେମ୍ପ୍ଟ ଲାଗିଯିବ। ତ ସେଇଟା ବି ସେଇ ଟାଇମ୍ରେ ଯେହେତୁ WPCର ହିୟରିଂ ପାଇଁ ରଖାହେଇଛି, ତ ସେଇ ତିନିଟା ପ୍ଲଟ୍ ସେଥିପାଇଁ ରହିଯାଇଛି। ବାକି ପ୍ଲଟ୍ରୁ ନଅଟା ପ୍ଲଟ୍ର କଥା ସେଇଠି ଆସିଲା। ବାକି ଯୋଉଟା ଥିଲା, ଯୋଉ ପ୍ଲଟ୍ ଗୁଡ଼ାକ
ପ୍ଲଟ୍ ଭିତରୁ ଗୋଟେ ପ୍ଲଟ୍ ଘନଶ୍ୟାମ ଭବନ ଯେନ୍ଟା ଆପଣ ପୁରା ଟୋଟାଲ କ୍ଲିୟର ସେଟା ବି ନାଇଁ କରେ।
ସେଦିନ ତାର ଲାଷ୍ଟ ପର୍ସନକୁ ଯଦି ଟିକେ ଥିବ ଥିବ,
କାହିଁ ଥିବ ସାର୍?
ନହେଲେ ସବୁ ଗୁଡ଼ାକ କ୍ଲିୟର ଅଛି, ପୁରା କ୍ଲିୟର ହେଇଯାଇଛି।
ନାଇଁ, ଆପଣଙ୍କୁ ଚେତାବନୀ ଏଥିରେ ଶୁଣନ୍ତୁ, ଅନଲେସ୍ ଆପଣ ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ ପର୍ଯ୍ୟନ୍ତ ଯଦି ଏନକ୍ରୋଚମେଣ୍ଟ ନ ହଟୁଛି, ଆପଣ କୌଣସି ଜାଗାରେ ବରଗଡ଼ର କୌଣସି ଏନକ୍ରୋଚମେଣ୍ଟ ହଟେଇ ପାରିବେ ନାହିଁ।
କାହିଁ ଥିବ?
ଏଇଟା ପୁରା ଆପଣ ଏଇଟା ପୁରା ଚେତାବନୀ ବୋଲି ଭାବନ୍ତୁ। ଆପଣ ଜିଲ୍ଲାପାଳଙ୍କୁ ବି କହିଦିଅନ୍ତୁ, ଆପଣ ଆଡମିନିଷ୍ଟ୍ରେସନକୁ ଆମେ ଆୱେର କରିଦେଉଛୁ, ଯଦି ଆପଣ କୌଣସି ଜାଗାରେ ହାତ ମାରିଲେ ତାହେଲେ ସେ ହାତ କଟିଯିବ। ମୁଁ କହୁଛି ଆଜ୍ଞା, ଆପଣ କୌଣସି ଜାଗାରେ ହାତ ମାରିପାରିବେନି।
ହଁ, ଯାହା ହେବ ଦେଖାଯିବ, ଯାହା ହେବ ଦେଖାଯିବ।
ଆପଣ ନାହିଁ, ଆପଣ ଅନୁକମ୍ପା ଦେଖାଉଛନ୍ତି, ଦେଖାନ୍ତୁ, ଆମର କିଛି କହିବାର ନାହିଁ।
ହଁ,
କିନ୍ତୁ ଗରିବମାନଙ୍କର ଘର, ମାନେ ଗରିବ ଗୋଟେ ଗରିବ ଲୋକଟେ ଗୋଟେ ଚା ଦୋକାନ କରିଥିବ, ପାନ ଦୋକାନ କରିଥିବ, ତାକୁ ଆପଣ ଭାଙ୍ଗିଦେବେ, କାରଣ ସେ କିଛି କହିପାରିବନି, ସେ ହାଇକୋର୍ଟ ଯାଇପାରିବେ ନାହିଁ, କୌଣସି କୋର୍ଟ ଅଦାଲତର ଆଶ୍ରୟ ନେଇପାରିବେ ନାହିଁ। ଆପଣ ତାକୁ ଭାଙ୍ଗିଦେବେ ରାତି ରାତି, ତାର ଆଶ୍ରୟସ୍ଥଳୀ କିଛି ନାହିଁ। କିନ୍ତୁ ଜଣେ କୋଟିପତି ପଇସା ପତ୍ର ଦେଇକରି ସବୁ କାରବାର ହେଇଯିବ, ଯାଇକରି ରିଟ୍ ଫାଇଲ୍ କରିପାରିବେ, ବଡ଼ ବଡ଼ କୋର୍ଟ କଚେରୀ ଦେଖେଇବେ, ଅନରେବୁଲ ହାଇକୋର୍ଟଙ୍କ ପାଖକୁ ଯାଇପାରିବେ, ତାଙ୍କୁ ଆପଣ ଅଟକି ଯିବେ। ଏଇଟା ଆଜ୍ଞା ପବ୍ଲିକକୁ ଭ୍ୟୁ ଠିକ୍ ଯାଉନାହିଁ, ପବ୍ଲିକର ଭ୍ୟୁ ପୁରା ଆପଣଙ୍କର ଏଗେନଷ୍ଟ ଅଛି। ଆମେ ଆଡମିନିଷ୍ଟ୍ରେସନ ଚେତାବନୀ ଦେବୁ, ଆପଣଙ୍କର ଜରିଆରେ ପ୍ରେସ୍ ଭାଇମାନଙ୍କର ମାଧ୍ୟମରେ ଆପଣଙ୍କୁ ଦଉଛୁ, ଆପଣ ଯଦି ଭାଙ୍ଗିବେ ଟୋଟାଲ ଏନକ୍ରୋଚମେଣ୍ଟ ହଟାନ୍ତୁ। ବରଗଡ଼ର ସବୁ 3 ବର୍ଷ ହେଲା ଆଜ୍ଞା, ବରଗଡ଼ର ନାଗରିକ ମାନେ ତାଙ୍କର କାହାରି ସ୍ୱାର୍ଥ ପାଇଁ କରୁନାହାନ୍ତି କିଛି, ସେମାନେ ପବ୍ଲିକର ସ୍ୱାର୍ଥ ପାଇଁ କରୁଛନ୍ତି। ଆମର କୌଣସି କମ୍ୟୁନିଟି, କୌଣସି ପର୍ସନାଲ, କୌଣସି ଲୋକଙ୍କ ସାଙ୍ଗରେ ଆମର କୌଣସି ଗରଜ ନାହିଁ। ଆମେ ଚାହୁଁଛୁ ଗୋଟେ ରାସ୍ତା, ଚଉଡ଼ା ରାସ୍ତା କରିଦିଅନ୍ତୁ ଆପଣ। ଏଇଟା ଯାହା ବୀରେନ ବାବୁ କହୁଥିଲେ, ଅନୁବାବୁ କହୁଥିଲେ, ଅନ୍ୟାନ୍ୟ ବନ୍ଧୁମାନେ କହୁଥିଲେ, ଏଇଟା ଆପଣଙ୍କର ପ୍ରପର୍ଟି ଆଜ୍ଞା। ଆମେ ଆପଣଙ୍କ ପାଇଁ ଲଢ଼େଇ କରୁଛୁ। ଆପଣ ସରକାର ଆପଣଙ୍କୁ ଗୋଟେ ଦାୟିତ୍ୱ ଦେଇଛନ୍ତି ମ୍ୟୁନିସିପାଲିଟିକୁ, ଏଇଟା ଆପଣଙ୍କର ପ୍ରପର୍ଟି। ଆପଣ କୋଉ ହିସାବରେ ତାଙ୍କୁ ଦାୟିତ୍ୱବାନ ହେଇକରି ଲୋକଙ୍କର ସୁବିଧା କରିବେ, ଏଇଟା ଆପଣଙ୍କ ଡ୍ୟୁଟି, ଏଇଟା ପବ୍ଲିକର ଡ୍ୟୁଟି ନୁହଁ। ଆଉ ଯଦି ପବ୍ଲିକ ରାସ୍ତାକୁ ଆସିଲା, ଆପଣ ଅଫିସ ଘେରାଉ କଲା, ତାର ଅର୍ଥ କ'ଣ? ଆପଣ ଅପାରଗତା ରହିଛି ନିଶ୍ଚିତ ଭାବରେ। ଆପଣ ଅପାରଗତା ଦେଖାଉଛନ୍ତି ନା ଅନୁକମ୍ପା ଦେଖାଉଛନ୍ତି, ତାହା ଲୋକଙ୍କ ଆଗରେ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, ଆପଣ ଉତ୍ତର ରଖିବାକୁ ପଡ଼ିବ। ଏବଂ ମୁଁ କହିଦେଉଛି ଆପଣଙ୍କ ଜରିଆରେ ମାନ୍ୟବର ଜିଲ୍ଲାପାଳଙ୍କୁ ଆପଣ ଜଣାଇ ଦିଅନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣାଇ ଦିଅନ୍ତୁ, ଆପଣ ଯେତେ ଦିନ ପର୍ଯ୍ୟନ୍ତ ଏନକ୍ରୋଚମେଣ୍ଟ ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ ପର୍ଯ୍ୟନ୍ତ ନ ହଟିଛି, ଆପଣ ଚଉଡ଼ା ରାସ୍ତା ନ ଦେଇଛନ୍ତି, ଆପଣ କୌଣସି ଜାଗାରେ ହାତ ମାରିପାରିବେ ନାହିଁ। ଆଉ ଯଦି ମାରିବେ, ଆଗାମୀ ଦିନରେ ବରଗଡ଼ ବନ୍ଦ ହେବା ସହିତ ସହିତ ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ପଦକ୍ଷେପ ଜନସାଧାରଣ ଗ୍ରହଣ କରିବେ ଆଜ୍ଞା।
ଆଗାମୀ ରବିବାର ଦିନ ବନ୍ଦ, ବରଗଡ଼ ବନ୍ଦ।
ଏଇଟା ଆମର ଚେତାବନୀ ବୋଲି ଭାବନ୍ତୁ ଆପଣ।
ରବିବାର ନା ହେଲେ ଶନିବାର ଦିନ କାଲି ବନ୍ଦ, ଟୋଟାଲ ବରଗଡ଼ ବନ୍ଦ କାଲି।
ଆଉ ରାଜରାସ୍ତା ବନ୍ଦ ହବ, ପବ୍ଲିକ ପୁରା ରାଜରାସ୍ତାକୁ ଓହ୍ଲେଇବେ, ବନ୍ଦ ହବ, ଅନ୍ୟାନ୍ୟ ବହୁତ ଆନ୍ଦୋଳନ ହବ ଆଜ୍ଞା।
ଆଜ୍ଞା, ବରଗଡ଼
ଆମେ କାହା ପ୍ରତି ଆମେ ଶୁଣନ୍ତୁ, ଆମେ କାହା ପ୍ରତି ଆକ୍ଷେପ କରୁନାହୁଁ, କାହାକୁ କିଛି। ଆମକୁ ରାସ୍ତା ଦରକାର। Public wants road, widen road. ଆପଣ କାଲି ମୁଁ ଦେଖିଛି, କାଲି ମୁଁ ଯାଇଥିଲି, ଗୋଟେ ଆମର ମନ୍ଦିର କମିଟି ଭାଇ ଡାକିଥିଲେ, ମୁଁ ଯାଇଥିଲି ଆଜ୍ଞା। ଗୋଟେ ସ୍କୁଲ ବସ୍ ଗଲା, ଆପଣ ବିଶ୍ୱାସ କରିବେନି, ଗୋଟେ ପ୍ରକାଶ ଷ୍ଟୋର ସାମ୍ନାରେ ଗୋଟେ ପାର୍କିଂ କରିଦେଲା ଗୋଟେ ଗାଡ଼ିରେ, ଆଉ ସ୍କୁଲ ବସ୍ ଯାଉଥିଲା। ଅଧଘଣ୍ଟା ଆମେ ୱେଟ୍ କରୁଛୁ ଆଜ୍ଞା ଗାଡ଼ି ମାନେ କ୍ରସ୍ କରିବା ପାଇଁ, ବୁଝିଲେ? ସବ୍ କଲେକ୍ଟର ବି ଯାଉଥିଲେ ମୋର ପଛେ ପଛେ। ଆପଣ ସବ୍ କଲେକ୍ଟରଙ୍କୁ ପଚାରନ୍ତୁ କ'ଣ ଅସୁବିଧା ଘଟୁଛି। ଗୋଟେ ଆମ୍ବୁଲାନ୍ସ ଯାଇପାରିବ ନାହିଁ ଯଦି ଜଣଙ୍କର ଅସୁବିଧା ପଡ଼ିବ।
ଡେଲି ରୁଟିନ୍ ଏଇଟା।
ଯଦି ଯୋଉ ଭାଇମାନେ ଏନକ୍ରୋଚ୍ କରିଛନ୍ତି ତାଙ୍କର ପରିବାର ବି ଯଦି କୌଣସି ଭଗବାନ ନ କରୁ କାହାର ଯଦି ଅସୁବିଧା ହେଇଗଲା, ସେମାନେ ଫାୟାର ଗାଡ଼ି ଯାଇପାରିବ ନାହିଁ, ଆମ୍ବୁଲାନ୍ସ ଯାଇପାରିବ ନାହିଁ, ସ୍କୁଲ ବସ୍ ଯାଇପାରିବ ନାହିଁ, କୌଣସି ଏମର୍ଜେନ୍ସି ଗାଡ଼ି ଯାଇପାରିବ ନାହିଁ। What is this ଆଜ୍ଞା? ଆମେ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣଙ୍କର ମାଧ୍ୟମରେ ରିକ୍ୱେଷ୍ଟ କରିସାରିଲୁ, ମିଟିଂ ମାଧ୍ୟମରେ କହିସାରିଲୁ, ମିଡ଼ିଆ ମାଧ୍ୟମରେ କହିଲୁ, ଏମିକେବୁଲ ସେଟଲମେଣ୍ଟ ଆମେ ଚାହୁଁଛୁ, ଆପଣ ଆସନ୍ତୁ, ରାସ୍ତା ଛାଡ଼ି ଦିଅନ୍ତୁ। ଆପଣମାନେ ଆମକୁ ଚ୍ୟାଲେଞ୍ଜ କରି ଚାଲିଛନ୍ତି ଏବଂ ଆଡମିନିଷ୍ଟ୍ରେସନ ସାଙ୍ଗରେ ସେମାନେ ହାତ ମିଲେଇଛନ୍ତି, ହାତକୁ ହାତ ମିଲେଇଛନ୍ତି, ଯଦ୍ୱାରା କି ନା ଆଡମିନିଷ୍ଟ୍ରେସନ ବି କୌଣସି ଷ୍ଟେପ୍ ନେଉନାହିଁ କି ସେମାନେ ବି କୌଣସି ଷ୍ଟେପ୍ ନେଉନାହାନ୍ତି।
ମିଶନ ଅଫିସର ଯଦି ନାଇଁ କଲେ ବେଲେ ଆଗାମୀ ଦିନ ବାଟୁ ଯାଇ ନା ପାରୁ, ବିଲକୁଲ ବରଗଡ଼ ବନ୍ଦ କରାହେବା।
ନାଇଁ, ଆପଣ ଯେନ୍ ସାର୍, ର ମୁଇଁ
ଏଭିକ୍ସନ ଅଫିସର ବି ଛାଡ଼ି ନା ଦଉ ଆମେ, ବିଲକୁଲ କାହାକେ
କହିଦେ ତାଙ୍କୁ ଟିକେ।
ନାଇଁ, ନାଇଁ,
ଛାଡ଼ି ନା ଦଉ ଆମେ, ବିଲକୁଲ ନା ଛାଡ଼ୁ, ବନ୍ଦ ହେବା ପୁରା,
ପ୍ରେସିଡେଣ୍ଟ ସାର୍ ବି ଅଛନ୍।
ଏ ଭାଇ, କହିଦେ ତାଙ୍କୁ, କହିଦେ ପାରିଲୁ ଭାଇ, ଖାଲି କହିଲେ କାଣା ହବ?
କାହାକେ ବି ଘରକେ ଯିବା ବନ୍ଦ ହେବା।
କହିଦେ।
ନାଇଁ, ଆଉ ଗୋଟେ ନାଇଁ, ଦାଦା, ମିନିଟେ ମୁଇଁ ଗୋଟେ କ୍ଲିୟର କରୁଛେ।
ବରଗଡ଼ ବନ୍ଦ, ବରଗଡ଼ ବନ୍ଦ କରବା ନାଇଁ ନା,
ହଁ,
କ୍ୟାମେରା।
ବରଗଡ଼ କାଇଁ ବନ୍ଦ କରମୁ ଆମେ? ପହଲା ମ୍ୟୁନିସିପାଲିଟି ବନ୍ଦ କରମୁ, ପହଲା ପ୍ରଶାସନକେ ବନ୍ଦ କରମୁ, ପହଲା ପ୍ରଶାସନ ବନ୍ଦ କରମୁ।
ଆଜ୍ଞା, ଆପଣ ଯେନ୍ ଗୋଟେ ଆପଣ ଯେନ୍ ଇହାଦେ କ୍ଲିୟର କଟ୍ କହିଲେ, in front of the all media ଭାଇମାନଙ୍କର ଆଗରେ କହିଲେ ଗୋଟେ WPC ର ଠିକ ଅଛେ, ଗଲି ରାସ୍ତା ନାଇଁ ବୋଲେ। ଆପଣ ଏତେ ଦିନ ଡିଫରେନ୍ସ ହେଲା, ଭାଙ୍ଗଲା ଦିନ ଏତ୍କି ଦିନ ହେଲା, ଆପଣ ମ୍ୟାନୁଆଲ କାହିଁକି ନାଇଁ ଭାଙ୍ଗିଲେ? What is the reason and your Ill intention is clear behind it.
ହଁ, ଯିମୁ ଯିମୁ।
ଆପଣଙ୍କର ମନ୍ଦ ଉଦ୍ଦେଶ୍ୟ ରହିଛି।
ନାଇଁ, ଆମେ ଆଜ୍ଞାଙ୍କୁ ଆଜ୍ଞା ଆପଣ ଡେଡଲାଇନ୍ ନଉନ୍।
ଆପଣ ମ୍ୟାନୁଆଲ କେନ୍ତା ନା ଭାଙ୍ଗିଲେ?
ନିଶ୍ଚିତ ଭାବେ
ମ୍ୟାନୁଆଲ।
ଆଜ୍ଞା, ତାଙ୍କର ଡ୍ୟୁ ନୁହେଁ ଦେବାର।
ନିଶ୍ଚିତ ନିଶ୍ଚିତ ଭାବେ WPC ଗୁଡ଼ାକ ଚାଲିଛି। ନିଶ୍ଚିତ ଭାବରେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଟିକେ। ନିଶ୍ଚିତ ଭାବେ WPC ଗୁଡ଼ାକ ଫାଇଲ୍ ହେଇଛି ଉପରେ ଅନରେବୁଲ ହାଇକୋର୍ଟଙ୍କର ଉପରେ ନ୍ୟାୟାଧୀନ ଅଛି, ମାନେ ନ୍ୟାୟର ପାଇବାର ଲାଗି ସେମାନେ ଯାଇଛନ୍ ଅନରେବୁଲ ହାଇକୋର୍ଟଙ୍କ ପାଖକେ। ବିଭିନ୍ନ ଅର୍ଡ଼ର ମାଧ୍ୟମରେ ଅନରେବୁଲ ହାଇକୋର୍ଟଙ୍କ ଅର୍ଡ଼ର ଗୁଡ଼ାକ ଆସୁଛେ, ତାକେ ପ୍ରତିପାଦନ ଆପଣ ଯଥାଶୀଘ୍ର କରୁନ୍। ଏବଂ ଯେତେବେଳେ ନ୍ୟାୟକେ ଆପଣ ଯେତେବେଳେ ଅର୍ଡ଼ରକେ ପ୍ରତିପାଦନ କରୁଛନ୍ ଯାଇକରି ଅନରେବୁଲ ହାଇକୋର୍ଟଙ୍କର, ଆପଣ ତାକେ କମ୍ପ୍ଲିଟ୍ କରୁନ୍ ଆଜ୍ଞା, ଅଧା ଛାଡ଼ିକରି ପଲେଇ ନା ଆସୁନ୍, ଯଦ୍ୱାରା କି ଆମକୁ ଆକ୍ଷେପର ଆପଣଙ୍କୁ ଆକ୍ଷେପ ହଉଛେ ଏବଂ ଜନସାଧାରଣ ଆମକୁ ମାନଙ୍କୁ ବି ଆକ୍ଷେପ କରୁଛନ୍ ଯେ ଇଥିର ଭିତରେ କାଣା ରହସ୍ୟ ଅଛି ବୋଲି। ଆପଣ ଅଧା ଭାଙ୍ଗିକରି ଆପଣ ମ୍ୟୁନିସିପାଲିଟି ଯାଉଛେ, ଯେନ୍ଟା ବୀରେନ୍ଦ୍ର କହୁଥିଲେ ଯେ ସେ ଲଗ୍ନ ନା ସୁଝବାର ନା ଗାଡ଼ିର ପେଟ୍ରୋଲ ସରିଯାଉଛେ ନା କାଣା ପ୍ରୋବ୍ଲେମ୍ ହଉଛେ ଯେ ଆପଣ ଅଧା ଭାଙ୍ଗିଲା ପରେ ସେ ବାକିଟା ଭଙ୍ଗା ନାଇଁ ହେବାର। ଏବଂ ଲୋକଙ୍କର ଆମର ଗୋଟେ ଢଗ ଅଛି, ଆମର ସମ୍ବଲପୁରୀ ଇଏରେ କହୁଛନ୍ ଯେ ଆଚରି କରି ପଲେଇ ଆସୁଛନ୍, JCB ମାନେ ଯାଉଛେ ଅଧା ଭାଙ୍ଗିକି ପଲେଇ ଆସୁଛନ୍। ତାର ଅର୍ଥ କାଣା ଏଇଟା ବୁଝେଇ ଦଉନ୍ ଟିକେ ଆମକୁ। ଆପଣ ଯଦି ଭାଙ୍ଗୁଛନ୍ କିମ୍ବା ଯଦି ଏନକ୍ରୋଚମେଣ୍ଟ ହଟଉଛନ୍, ଭାଙ୍ଗବା କଥା ତ ନାଇଁ କହିବାର, ସରି, ଯଦି ଆପଣ ଏନକ୍ରୋଚମେଣ୍ଟ ହଟାବା ଯଦି ଚେଷ୍ଟା କରୁଛନ୍, ଆପଣ ଏନକ୍ରୋଚମେଣ୍ଟ ଟୋଟାଲ ହଟଉନ୍। ସରକାରୀ ଜାଗାରେ ଯେତିକି ଜାଗା ଅଛି ଆପଣ ଟୋଟାଲ ହଟଉନ୍। ନାଇଁ ବୋଲଛନ୍ ଟୋଟାଲ ଜାଗା ବନ୍ଦ କରିଦଉନ୍। ଆଉ କହୁନ୍ ଲୋକଙ୍କର ସାମ୍ନାରେ ଆସିକରି କହୁନ୍ ଯେ ମୁଁ ଏଥିର୍ ଲାଗି ନାଇଁ କରିପାରବାର ବୋଲି।
ଏଇଟା ସାଙ୍ଗେ ଆଉ ଗୋଟେ କଥା ଇହାଚିନି ମହାଭାରତରେ ଆମେ ଯେନ୍ଟା ଛୁଆ ବେଲେ ଦେଖିଛୁ ସିରିଏଲରେ, ପହିଲା ମଗା ଯାଏସି, ମାଗଲା ପରେ ଯଦି ନାଇଁ ମିଳିଲା ତାର ନେକ୍ସଟ କୁରୁକ୍ଷେତ୍ର ଆଏ। ଆପଣ ଯଦି କୁରୁକ୍ଷେତ୍ର ମହାଭାରତ ବନାବାକେ ଚାହୁଁଛନ୍, ଆମେ ରେଡ଼ି ହଉଛୁ, କିଛି ଭାବବାର ନାଇଁନ। ଆର୍ ଯେନ୍ ମାନେ ଚାହୁଁଛନ୍ ସେଥିର୍ ଲାଗି ସେମାନେ ବି ରେଡ଼ି ହେବା ଦରକାର।
ରେଡ଼ି ହେବା
କନସିକ୍ୱେନ୍ସ କାହାରି ଲାଗିବେ। ଆର୍ ଆପଣ ଯଦି ନାଇଁ ପାରନ୍, ଦୁସରା କାରଣ କିଏ ବୋଇଲେ କହୁନ୍। ଯଦି ଇଏ ନା କରିପାରବା ବୋଲେ ଚାଲ ସବ୍ କଲେକ୍ଟର ଯିବା, ଯାଅ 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 ଯାଅ
ତାର ଆମେ ପହଞ୍ଚିମୁ ନା ନା ନା
ସବ୍ କଲେକ୍ଟର ଯାଉ,
ଯାଅ
ନା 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 ନା, ଟିକେ ଇଓ ସାର୍ କହିସାରନ୍ତୁ ଆପଣ।
ସବ୍ କଲେକ୍ଟର ପାଖେ ସେ କହିସାରବେ, ଆପଣ ଟିକେ କହିଦଉନ୍ ଟିକେ ଆମକୁ, ଶୁଣେଇ ଦଉନ୍ ଟିକେ ସମସ୍ତେ।
ନା ନା ନାଇଁ ସାର୍, ଟିକେ ଟିକେ ସାର୍, ଆପଣ କାଣା ଆପଣ ଯୋଉଟା କହିଦଉନ୍ ଟିକେ ଟିକେ ଭାଇ, ଟିକେ ରହ, କହିଦଉନ୍। ସେ କାଣା ଆପଣ ପଦକ୍ଷେପ ନେବେ କାଣା ଆପଣ ଟିକେ ଆପଣ କହୁନ୍ତୁ। ଆମେ କାହିଁ ଥିଲେ ହେଇଛୁ ତାମାନେ ଆପଣ ସେ ଜିନିଷ କୁହନ୍ତୁ।
ନାଇଁ, ସେ
ଆଉ ଭିତରେ ଭିତରେ କିଏ କିଛି ନା କହୁନ୍, ସେ କୁହନ୍ତୁ, ସେ ଟିକେ କୁହନ୍ତୁ।
ଟିକେ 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 ଟିକେ
ତାପରେ ଯୋଉଟା ଆମର ନେକ୍ସଟ ଯୋଉଟା ଅଛି, ଆମର 10, 11 ଆଉ ତାପରେ ନେକ୍ସଟ 15 ତାରିଖରେ ଟୋଟାଲ 30ଟି କେସ୍ର ହିୟରିଂର ଇଏ ଅଛି। ଆଉ
10 ତାରିଖ ଆର୍ 11 ତାରିଖ ଭିତରେ ଗୋଟେ କାଣା ଛୁଟି ବି ଅଛି ଆଜ୍ଞା, ସେଟା କାଣା କରିବେ ଛୁଟି ଦିନ ଆପଣ?
କହିଦଉନ୍।
ହଁ, କୁହନ୍ତୁ।
10, 11 ଆଉ 15, 3 ଦିନରେ 30ଟା କେସ୍ର ହିୟରିଂ ଲାଗି ରଖାହେଇଛି।
ମାତ୍ର 30ଟା ଟୋଟାଲ୍ ଅଛି କେତେଟା ସାର୍ ତାହେଲେ?
ଟୋଟାଲ ଯୋଉ ଯେତିକି ପ୍ଲଟ୍ ଥିଲା ସେଇଠୁ ଏଇଟା ଭ୍ୟାକେଣ୍ଟ ପ୍ଲଟ୍,
ନାଇଁ, ଆପଣ ଯୋଉଟା ଯେତିକି WPC already order ହେଇସାରିଲାଣି ତାକୁ ଏକ୍ଜିକ୍ୟୁଟ୍ କରିସାରିଲେଣି ଆପଣ?
ସେଇଟା ସେଇଗୁଡ଼ାକ।
ନାଇଁ, ଏବେ ଯୋଉ କଲେ ଯୋଉ 12ଟା କେସ୍ର, 12ଟା କେସ୍ କଲେ ତ ତାର ଏକ୍ଜିକ୍ୟୁସନ୍ ସରିଯାଇଛି ତ?
ହଁ, ସେଇଟା ସରିଗଲା, ସେଇଟା ସରିଗଲା, ସେଇଟା ଟୋଟାଲ କ୍ଲିୟର।
ଠିକ୍ ଅଛି। 11, 12 ଆଉ 15ରେ ହିୟରିଂ ଅଛି।
ସେଇ ଯୋଉ 12ଟା କେସ୍ର, 12ଟା ପ୍ଲଟ୍, କେସ୍ ତ ନାହିଁ, 12ଟା ପ୍ଲଟ୍ ଯୋଉଟା ଥିଲା, ସେଇ ଭିତରେ ଗୋଟେ ଯେହେତୁ ଆଡଜଏନିଂ ପ୍ଲଟ୍ ଥିଲା ଯୋଉଟା କି WPC
ଠିକ୍ ଅଛି,
ଠିକ୍ ଅଛି, ଠିକ୍ ଅଛି।
ସେଇଟା ତ ଗୋଟେ ଗଲା, ସେଇଟା ଇ ଫେଜ୍ରେ ଅଛି।
11, 12 ଆଉ 15ରେ ତିନିଟା ହିୟରିଂ ଅଛି,
ତିନିଟା ହିୟରିଂ ଅଛି।
ଏଇ ଯୋଉ 11, 12, 15ରେ ଟୋଟାଲ୍ କେତେଟା ପ୍ଲଟ୍ ଅଛି କହୁନ୍ ଏଇଟା, ଆଉ କେତେଟା ପ୍ଲଟ୍ ଟୋଟାଲ୍ ଥିଲା?
ତାପରେ ଏକ୍ଜିକ୍ୟୁସନ୍ ହବ ତ?
ଆପଣ 11, 12, 15ରେ କେତେଟା କରୁଛନ୍ତି କହୁନ୍, ଆମେ ଜାଣିବା ଚାହୁଁଛୁ।
ଟୋଟାଲ ଏବେ 30ଟା କେସ୍ ଆଉ 35 ପ୍ଲଟ୍ ଅଛି।
30ଟା କେସ୍, 35 ପ୍ଲଟ୍, ତାର ଉପରେ ହିୟରିଂ କରିବେ ଆପଣ।
Okay, let us wait.
ହଁ,
ନା ନା, ହେତିକି
11, 12 ଆଉ 15ରେ ହିୟରିଂ କରିବେ ଆପଣ।
11, 12, 15ର ହିୟରିଂ
ବୋଇଲେ ବାକି ନା ନା, ଟୋଟାଲ୍ କେତେଟା କହୁନ୍, ପବ୍ଲିକ୍ ଅଛନ୍ତି, ଆପଣ କହିଦିଅନ୍ତୁ ଟୋଟାଲ୍ କେତେଟା ପ୍ଲଟ୍, କେତେଟା ପ୍ଲଟ୍ ଲାଗି ଆପଣ 11, 12 ଆର୍ 15 ଭିତରେ କରୁଛନ୍
ଏକ୍ଜିକ୍ୟୁସନ୍ କେବେ ହବ ଆଜ୍ଞା?
ସେଇଟା ହିଁ, ସେଇଟା
କହିଲେ ପରେ
ଟୋଟାଲ୍ ହେତିକି ତ ନୁହେଁ ସେ ଆଜ୍ଞା, ଆହୁରି ଅଛି।
30ଟା କେସ୍, 35ଟା ପ୍ଲଟ୍।
30ଟା କେସ୍, 35ଟା।
ବାକି ବହୁତ ଜିନିଷ
ଏଭିକ୍ସନ୍ ଅଫିସର କହୁନ୍ ଟିକେ କେତେଟା ପ୍ଲଟ୍
ସାର୍ ଯେନ୍ଟା କହିଲେ ସେଟା
ଟୋଟାଲ୍, କେତେଟା କେସ୍ ହେଇଛି?
କାଲି
30ଟା ଅଛି ଆମର,
57 କି 58, 57 କି 58ଟା ଥିଲା WPC।
ନାଇଁ, ଏଇଟା 12ଟା ଫେର ମିଶିଲା ନାଇଁ WPC, ଏଇଟା ଫାର୍ଷ୍ଟ ଫେଜ୍ ରଖା ହେଇଛି।
ବୁଆ
WPCର କେତେଟା କେସ୍
ତାପରେ ଭ୍ୟାକେଣ୍ଟ ପ୍ଲଟ୍ ବି ଅଛି 20ଟା।
ଭ୍ୟାକେଣ୍ଟ ପ୍ଲଟ୍ ମାନେ ଅଛି 20।
ସବୁ ଗୁଡ଼ାକ ମିଶେଇକି କଥା କୁହାହଉଛି, ଯୋଉଗୁଡ଼ାକ କି ଡବଲ ସେଟେଲ ଆଉ ଇଏ ଗୁଡ଼ାକ ସବୁ
ଆଜ୍ଞା, ଆପଣ ମାନେ ଭାଙ୍ଗବାର ଏଇଟା ଗାଡ଼ି ଲଗେଇ ନଉଛନ୍,
କହିଦଉନ୍, ତାକୁ ଟିକେ କହିଦଉନ୍, ଗଲା କାଁ ବୋଲୁଛେ ଯେ
ଛାଡ଼ିକିରି।
ପେଣ୍ଡାଲ ପହଞ୍ଚି ହେଲେ ପେଣ୍ଡାଲ କଲେ
କହି ଆଜ୍ଞା ଆଜ୍ଞା ଆଜ୍ଞା।
ଶୁଣନ୍ତୁ, 20ଟା ଖଣ୍ଡେ ଭ୍ୟାକେଣ୍ଟ ପ୍ଲଟ୍ ଅଛି, 12ଟା ଏଟା ହେଲା, ତାର ବାହାରେ 35ଟା ଏଟା।
ଏଇଟା କିଛି ନୁହେଁ, ମନି ମନି ଲାଗ ହନି
କିନ୍ତୁ ଆଜ୍ଞା ବନ୍ଦ ନ ହେବା କଥା ଆଜ୍ଞା,
ହଁ,
ବନ୍ଦ ହେଲା ଆଜ୍ଞା, ପୁରା
ବନ୍ଦ ହେବା କଥା ନୁହଁ।
ନାଇଁ, ବନ୍ଦ ନାହିଁ,
ଆପଣ କାର୍ଯ୍ୟକ୍ରମ ଚାଲୁ, ସିଧା ଚାଲୁ।
ପୁରା ବରଗଡ଼ ବନ୍ଦ ହେ।
Okay, we have to wait up to hearing.
ଜନତା ଜନାର୍ଦ୍ଦନ ବରଗଡ଼ର
3 ଦିନ
ଅଲରେଡି ଶୁଣନ୍ତୁ, ଆପଣମାନେ ବହୁତ କଥା କହିଲେ, ଶୁଣନ୍ତୁ ଟିକେ,
ନାଗରିକ।
ଟିକେ ଶୁଣ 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 ଶୁଣ,
ହଁ, ଶୁଣ ଟିକେ।
ଆପଣମାନେ ହିଁ କାଲି କହିବେ କି?
ହଁ ଶୁଣନ୍ତୁ, କହୁନ୍ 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 କହୁନ୍
କହୁନ୍।
ହଁ, ତ
ଆପଣ ନାଇଁ କହିବାର ନା, ସାଇଲେଣ୍ଟ ରହିବୁ ନା।
ଆପଣ କହିଲା ପରେ ସବୁ ଚୁପ୍ ହେବେ।
ଟୋଟାଲ ଯେହେତୁ ଆପଣ ଯୋଉଟା ପ୍ରଥମ ଥର ଆସିଥିଲେ, ଆମେ ସେବେଠୁ ହିଁ ନୋଟିସ୍ ଦେଇଛୁ, ସେଇଦିନଠୁ ହିଁ ନୋଟିସ୍ ଯାଇଛି। ନୋଟିସ୍ ଏବେ ମାନେ ଆପଣ ଭାବନ୍ତୁ ନାହିଁ ଯେ ଆମେ ନୋଟିସ୍ ଦେବୁ ଏବେ, ନୋଟିସ୍ ଅଲରେଡ଼ି ଦିଆ ହେଇଯାଇଛି। ନୋଟିସ୍ ସେଦିନ ଲାଗି ଅଲରେଡ଼ି ନୋଟିସ୍ ଯାଇଛି। ଏଇଟାକ ଯୋଉଗୁଡ଼ାକ ଭ୍ୟାକେଣ୍ଟ ଥିଲା, ସେ ଭ୍ୟାକେଣ୍ଟ ପ୍ଲଟ୍ ଗୁଡ଼ାକ ଆମେ, ମାନେ ଭ୍ୟାକେଣ୍ଟ ମାନେ WPC vacant ଥିଲା, ସେ ପ୍ଲଟ୍ଟାକୁ ଆମେ ଆକ୍ସନ୍ ନିଆଗଲା। ବାକି ଯେନ୍ଟା WPCର କଥା ଅଛି, ସେଟା ଅଲରେଡ଼ି ନୋଟିସ୍ ଯାଇଛି।
12, 14, 15।
ଲମ୍ବା ଟାଇମ୍ କାଇଁ ଦଉଛନ୍ ସାର୍ ନୋଟିସରେ?
ଟେକ୍ନିକାଲ।
15 ଡେଜ୍ର ଆମର ନାହିଁ, ସୁପ୍ରିମକୋର୍ଟ ଯୋଉଟା ଗୋଟେ କହୁଛନ୍ତି ସେଟା ବି ତ ମାନବୁ ନା।
ଆଜ୍ଞା, ସେମାନେ ଡକୁମେଣ୍ଟ ତ ମୂଳରୁ ରଖି ଏବେ
ଆଜ୍ଞା, ସେମାନେ ଯେନ୍
ଠିକ ଅଛି, ଆମେ ସୁପ୍ରିମକୋର୍ଟଙ୍କ ରାୟକୁ ସମ୍ମାନ ଦଉଛୁ।
ଡକୁମେଣ୍ଟ କୋଉଠୁ ପାଇଲେ? ଆମେ କୋର୍ଟକୁ ଅନର କରୁଛୁ ସାର୍,
ନାଇଁ, ଆମେ ସୁପ୍ରିମକୋର୍ଟର ରାୟକୁ ସମ୍ମାନ ଦଉଛୁ।
ତ କୋର୍ଟକୁ ତ ଆମେ ବି ତ ଅନର କରୁଛୁ ନା,
କୋର୍ଟକୁ ଆମେ ଅନର କରୁଛୁ।
ଅନରେବଲ ସୁପ୍ରିମକୋର୍ଟ।
କୋର୍ଟକୁ ଆମେ ବି ଅନର କରୁଛୁ ଆଜ୍ଞା।
We are not the law breaker, we are the law maker.
ନାଇଁ ଆଜ୍ଞା, ଆମେ honourable ସୁପ୍ରିମକୋର୍ଟଙ୍କ ରାୟକୁ ସମ୍ମାନ ଦଉଛୁ। ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ଅନୁସାରେ ଆପଣ କରୁଛନ୍ତି କାର୍ଯ୍ୟକ୍ରମ କରୁନ୍। 15 ତାରିଖ ଲାଷ୍ଟ ହିୟରିଂ ସରୁ, 15ରୁ 20 କିନ୍ତୁ ପାର ହେବା କଥା ନୁହେଁ ଏକ୍ଜିବିସନରେ ଆଜ୍ଞା।
ନା ହେବାର 16 ତାରିଖ ପୁରା କାମ ହେବାର।
ନାଇଁ, ଇଧର ଆଉ ଗୋଟେ ବି ଅଲ୍ଟରନେଟିଭ ଅଛି। ଯଦି ଆପଣ ନାଇଁ ବୋଲବେ, ଆମର ହେ ସାଇଡ୍ କେ ଯେନ୍ ଯେନ୍ଟା ଅଛି, ଆପଣ ମ୍ୟୁନିସିପାଲିଟି ନୁ ଅଲଗା କରିଦିଅନ୍ତୁ ଆଜ୍ଞା। ପଞ୍ଚାୟତ ଡିକ୍ଲେୟାର କରୁଛୁ, ଆମର ଡିସିଜନ ଆମେ ନେବୁ। ନୂଆ ସରପଞ୍ଚ ଟିକେ କରିବୁ, ନୂଆ ଏଇଟା କରିକିରି ଅଲଗା ହେବା। ଆପଣ ମ୍ୟୁନିସିପାଲିଟି ରହିକିରି କାଁ ଲାଭ ଅଛି?
ଆଉ ଗୋଟେ କଥା ଯୋଉ କହୁଥିଲେ ସାର୍, ସେଟା ମ୍ୟାନୁଆଲ ଭାଙ୍ଗ, ପବ୍ଲିକ ମ୍ୟାନୁଆଲକୁ ଛାଡ଼ବାର ନା
ହଁ ନାଇଁ, ଅଲଗା କରିଦଉନ ଆଜ୍ଞା, ଏଇଥିରେ ରହିକିରି କାଁ ଲାଭ ଅଛି?
ନାଇଁ, ଅଧା ହିଁ ଆଚରି କରି
ମ୍ୟାନୁଆଲ ଭାଙ୍ଗ।
ନାଇଁ,
ଆଶୀର୍ବାଦଟା ସବେ କହୁଛନ୍ ଆଜ୍ଞା।
ଏଭିକ୍ସନ ହେବାର ତକ ଆପଣ ବେଆଇନ ପାର୍କିଂ କେ ଅଲଗାଉ ନାହିଁ, ନହେଲେ ସିଲ୍ କରୁନ୍।
ଦାଦା, ଦାଦା, ପାର୍କିଂ ତ
ବାକି କିନ୍ତୁ ଆଜ୍ଞା, କିନ୍ତୁ ନାଇଁ, ଯେ ଗୋଟେ କିନ୍ତୁ ସାର୍, ଗୋଟେ ମୋର ଗୋଟେ ରିକ୍ୱେଷ୍ଟ ଅଛି ଯେ ସେତେ ଦିନ ପର୍ଯ୍ୟନ୍ତ ଆପଣ କୌଣସି ଜାଗାରେ ହାତ ମାରନ୍ତୁ, ବରଗଡ଼ କୌଣସି ଜାଗାରେ ଏଭିକ୍ସନ ରଖିବ ନାହିଁ,
ଜୟ ମା ସମଲେଇ।
ଆଜ୍ଞା, ସଭାପତି ମହୋଦୟ, ଦୁଇ ଜଣ ସଭାପତି ଆଜ୍ଞା।
ଏଭିକ୍ସନ ହବ ନାହିଁ।
ଆଉ ଗୋଟେ ଆମେ ସମାଲୋଚନା ଆଜ୍ଞା।
ନାଇଁ, ହେରାକ ଆମେ କାଲି କଥା ହେଇଛୁ।
ରହିବ ନାହିଁ, ଆଲୁ ଟ୍ରକ୍ ରହିବ ନାହିଁ।
ଆଜ୍ଞା, ସେମାନେ ଦୁକାନ କଲେକ୍ସନ ମାନେ କରୁଛନ୍ 50,000, 60,000 ଲେଖା କରୁଛନ୍, କାହିଁ ଯାଉଛି ବି ଶୂନ୍ୟ ମିଲବାର ସେଟା।
ନାଇଁ, ହେଟା
ନୋଟିସ୍ ଆଉ ଗୋଟେ କଥା, ନାଇଁ, ଆଉ ଗୋଟେ କଥା, ସେ ଯୋଉ ଭାଇ ଯୋଉ କଥା କହୁଥିଲେ, ଆପଣ ମେଗା କଣ ବିଶାଲ ମେଗା ମାର୍ଟ ଆପଣ ଫାଇନ୍ କଲେ, we welcome ଇଟ୍, ଆମେ ଆପ୍ରିସିଏଟ୍ କରୁଛୁ ଆପଣଙ୍କର ସେ ଷ୍ଟେପକୁ।
ନୋଟିସ କରୁନ୍ ସବୁ, ନୋଟିସ କରୁନ୍
କିନ୍ତୁ ଯୋଉ ଲେଙ୍ଗୁ ମିଶ୍ର ଛକରୁ ନେଇକରି ପ୍ରକାଶ ଷ୍ଟୋର ପର୍ଯ୍ୟନ୍ତ ଯୋଉ ହିସାବରେ ପାର୍କିଂ, ସେଠି ତାଙ୍କର ପାର୍କିଂ ନାହିଁ। ଏକରେ ରାସ୍ତା 25 ଫୁଟ ଆଉ ପାର୍କିଂ ପୁରା ମାନେ ଯିବାର ଆସିବାର କେମିତି ହିସାବରେ କ'ଣ ହଉଥିବ ଆପଣ ଜଷ୍ଟ ଦେଖନ୍ତୁ।
220 ମଗାଅ।
ତାଙ୍କୁ ବି ଆଜି ଆପଣ ସେ ଏଭିକ୍ସନ ଅଫିସର କୁହନ୍ତୁ, ଆପଣ ଷ୍ଟାଫ କୁହନ୍ତୁ, ଆଜି ପଠାନ୍ତୁ, ଆଜି ତାଙ୍କୁ ଫାଇନ୍ କରନ୍ତୁ।
ଆଉ ଗୋଟେ କଥା ଆଜ୍ଞା, ଆପଣ ଜେସିବି ର ମିନି ଜେସିବି କାଇଁ ମଗଉଛନ୍?
ଏବଂ ସିଲ୍ ବି ମଧ୍ୟ କରାଯାଉ।
220 କାଇଁ ମଗଉନାହାନ୍ତି?
210 ଅଛି।
ସବୁ 210 220 ମଗାନ୍ତୁ।
ବାବା।
ଖର୍ଚ୍ଚ।
ଚାଲ ସବ୍ ପାଖେ ଯିବା,
ହଁ, ଚାଲ ସବ୍ କଲେକ୍ଟର ନିକେ
ଜାଣି ଶୁଣି କରି ଏଭିକ୍ସନ ଅଫିସର କମ ତେଲ ଭରେଇଛନ୍।
ଆଜ୍ଞା।
କୁରକୁଟିଆ।
ର we are request to the eviction officer, ତେଲ ଫୁଲ ଭରୁନ୍ ଆଉ 50 ଲିଟର ଲେଖା ଷ୍ଟକ୍ ରଖୁନ୍।
ଆପଣ ଦେଖିପାରୁଥିବେ ମ୍ୟୁନିସିପାଲିଟି ଇଓଙ୍କୁ ସମଲେଶ୍ୱରୀ ସଂଘ ଆର୍ ବରଗଡ଼ବାସୀର ଯେନ୍ ବୁଦ୍ଧିଜୀବୀ ମାନେ ଅଛନ୍, ସମସ୍ତେ ମିଶିକିରି ଘେରେଇକିରି ତାଙ୍କୁ ସୱାଲ ଜବାବ ପ୍ରଶ୍ନ କରୁଛନ୍ ଯେ ବାରମ୍ବାର ଆପ୍ରି ଦିଆହଉଛେ, ପୁରା କାଣା ଏଇନା ଭଙ୍ଗା ହେବାର। ବାରମ୍ବାର ତାଙ୍କୁ ପ୍ରଶ୍ନ କରୁଛନ୍ ଯେ ଲେଙ୍ଗୁ ମିଶ୍ର ଛକ ଅମାପାଲି ଛକ ତକର ରାସ୍ତା ଚଉଡ଼ା ପ୍ରପରଲି କାଁ କରି ନା କରାହେବାର, ଇନୁ ବାରମ୍ବାର ପ୍ରଶ୍ନ କରାହଉଛେ। ଆଉ ସେଇ ଜିନିଷଟା supreme court, high court, high court, supreme court କରିକି ତାରିଖ ପେ ତାରିଖ ଆଉ ହିୟରିଂ ପେ ହିୟରିଂ କରି ରହୁଛେ। ଇନୁ ଆମେ ଯଦି କହମା ହେଲେ ବରିଷ୍ଠ ସାମ୍ବାଦିକ ଜଣେ ଅଛନ୍ ବୀରେନ ପ୍ରଧାନ, ଆମେ ତାଙ୍କନୁ ମତାମତ ନେମା। ଆଜ୍ଞା, କାଣା କହିବେ? ଆପଣ ଆସିଥିଲେ ସାର୍, ଲାଇଭ୍ ଚାଲୁଛେ, କାଣା କହିବେ ସାର୍? ଲାଇଭ୍ ଚାଲୁଛେ, ଆପଣ ଆଇଥିଲେ ଆଜି ଦାବିପତ୍ର ଦେଇ, କାଣା କହିବେ? କେନ୍ତା ଦେଖୁଛନ୍ ଏଇ ଘଟଣାକେ?
ଆମର ଯେନ୍ମାନେ ଆମର ଦାୟିତ୍ୱରେ ଅଛନ୍, ଯେନ୍ମାନେ ସବୁ ଡିଟେଲ୍ସ ଜାଣିଛନ୍, ତାକୁ ଟିକେ ପଚାରିଦେଲେ ବେଟର୍ ହେବ।
ନାଇଁ, ଆପଣ ବି କହୁଥିଲେ ଇହାଦେ
ନାଇଁ, ଅନ୍ୟମାନେ ବି ଅଛନ୍, ଅନ୍ୟମାନେ ଆପଣ ଦୟା କରିକିରି, ଯେହେତୁ ଆମେ ସାମ୍ବାଦିକ ମାନେ ଆଉ ଆମେ ରିଆକ୍ସନ୍ ଦେବାଟା ଠିକ୍ ନାଇଁ ହୁଏ।
କେନ୍ତା ଦେଖୁଛନ୍ ଆପଣଙ୍କର ଦୃଷ୍ଟିରୁ? ତ ଆପଣଙ୍କ ଆନାଲିସିସ୍ କାଣା କହୁଛେ ଏଇ ଜାଗାର?
ଆମେ ରିପୋର୍ଟିଂ ସିନା କର୍ମା, ଆମେ ରିପୋର୍ଟିଂ ସିନା କର୍ମା। ଆମେ ମୋର୍ ଚ୍ୟାନେଲ୍ ଲାଗି ମୁଇଁ ରିପୋର୍ଟିଂ କରି ଆଇଛେଁ, ତ ମୁଇଁ ସେଥିର୍ଲାଗି ଆଇଛେଁ।
ହଉ, ସେ ରିକ୍ୱେଷ୍ଟ କରୁଛନ୍ ଯେନ୍ ଆଇଛନ୍ ତାଙ୍କର ମତାମତ ନଉନ୍, ଆରୁ ଯାହାକି ସେ ରିକ୍ୱେଷ୍ଟ କରୁଛନ୍ ଆମେ ତାଙ୍କର କଥାକେ ରଖମା। ଇନୁ ଆଉ ବି ଆଜ୍ଞା ମାନେ ଇନୁ ଅଛନ୍, ତାଙ୍କର ମତାମତ ପ୍ରତିକ୍ରିୟା ନେମା। ଯଦି କହମା ବେଲେ ପ୍ରୀତମ ସିଂ ଅଛନ୍, ତାଙ୍କର ମତାମତ ନେମା। ଆଜ୍ଞା, କାଣା କେନ୍ତା କାଣା କହିବେ? ଦାବି ପତ୍ର ଆପଣ ଦାବି କରିଥିଲେ, ଫେରି ଫେର ହେବା ପଡିଲା ଆପଣଙ୍କୁ।
ଆଜ୍ଞା ହଁ ଆଜ୍ଞା, ଆଜି ଆମେ ବରଗଡ଼ର ବିଶିଷ୍ଟ ନାଗରିକ ମାନେ ଆଇଥିଲେ, ସବୁ ସଂଘ ଆସୋସିଏସନ୍ ଆଇଥିଲେ। ଆର୍ ଆମର ଯେନ୍ ଏଭିକ୍ସନ୍ ଏଇଟା ଚାଲୁଥିଲା, ଆମର ଯେନ୍ଟାକି ଏନକରେଜମେଣ୍ଟଟା, ସେଇଟା ବହୁତ ବଢ଼ିଆ ପଦକ୍ଷେପ ଗ୍ରହଣ କରିଥିଲେ। 12ଟା ଦୋକାନ କାଣା କରୁଥିଲେ, ତାପରେ ଫେର୍ ଠପ୍ ହେଇଗଲେ। ବୋଧ ହୁଏ କାଣା ଚାପ ପଡ଼ିଲା ତାଙ୍କୁ, କାଣା ହେଟା ବୁଝି ଯାଇଥିଲୁ। ଆଜ୍ଞା, କାହିଁକି ଆପଣ ବନ୍ଦ କଲେ, କାଣା ହେଲା ଏଇଟା? ସେ କହିଲେ ଆମେ ନୋଟିସ୍ ଦେଇଛୁ, ଆଉ ଗୋଟେ ଦୁଇ ତିନିଟା ହିୟରିଂ ରଖାହେଇଛେ, ମାନେ 12, 13 ଆର୍ 15। ତ ହେଟା ଆପଣ ଅପେକ୍ଷା କରୁନ୍, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବା। ଠିକ୍ ଅଛି, ଆମେ ତାଙ୍କୁ ଦାବି ଦେଇଛୁ ତିନିଟା ହିୟରିଂ ହଉ। ତିନିଟା ହିୟରିଂ ପରେ ଫେର୍ ଆମେ ତାଙ୍କୁ ଚେତାବନୀ ଦେଇ ଦେଇଛୁ, ତିନିଟା ହିୟରିଂ ପରେ ବି ଯଦି ଆପଣ ଆପଣଙ୍କ ଦାୟିତ୍ୱ ନେଇ ଗ୍ରହଣ କଲେ, ତାପରେ ଆମେ ଫେର୍ ପବ୍ଲିକ ତା ଉପରେ ଆକ୍ରୋଶ ପ୍ରକଟ କରିବା ଆଉ ତୀବ୍ର ଆନ୍ଦୋଳନ କରିବା କହିକି ଏଇଟା ବିଚାର ହେଇଛେ। ଧନ୍ୟବାଦ।
ଆପଣ ଯେନ୍ କହୁଛନ୍ କି 11, 12, 15 ଫେର ତାରିଖ ଦିଆଯାଇଛି ବୋଲି ଆପଣ କହିଲେ, ସେ କହିଛନ୍ ବୋଲିକିରି, ଏ ଯେନ୍ ଉଚ୍ଛେଦ କରାଗଲା 12ଟା ଜାଗାକେ କୁହାହଉଥିଲା, ପୁରା 12ଟା କରିଛନ୍?
ନାଇଁ, ହେଟା 12ଟା କରିଛନ୍ ସେଟା, ଆର୍ କେତେଟା ସେ ଯେନ୍ଟା କରାହେଇଥିଲା ତାକେ ଫେର୍ ଟିକେ ସାଫ୍ କରିଛନ୍ ଆଉ ଟିକେ ରହି ବି ଯାଇଛେ। ଆମେ ଚାହୁଁଛୁ ପୁରା ଏଭିକ୍ସନ୍, ଯେନ୍ 12ଟା ହେଇଛେ, ଯେନ୍ ଅଧା ଅଧା ଟିକେ ହେଇଛେ, ତାକୁ ପୁରା କରାଯାଉ। ଆଉ ଯେନ୍ ମାନଙ୍କର ରହିଯାଇଛେ, ସେ ଯେନ୍ ଆମର କହୁଛନ୍ କି ହିୟରିଂ ଅଛି, ହିୟରିଂ କରିକି ଜେନ୍ୟୁନ୍ ଯେନ୍ଟା କୋର୍ଟର ଅର୍ଡ଼ର ଯେନ୍ଟା ଅଛେ, ଯେନ୍ଟା ନ୍ୟାୟ ସଙ୍ଗତ, ହେଟାକେ କରାଯାଉ କହିକିରି ଆମର ଦାବି ହେ।
ଧନ୍ୟବାଦ। ପ୍ରୀତମ ସିଂ ଆଜ୍ଞା ମତାମତ ଦଉଥିଲେ। ଇନୁ ଯଦି ଆମେ କହମା ବରିଷ୍ଠ ସାମ୍ବାଦିକ ଜଣେ ଅଛନ୍ ବାଲାଜୀ ଆଜ୍ଞା, ତାଙ୍କର ପ୍ରତିକ୍ରିୟା ନେମା। ସେ ତାଙ୍କର ଆନାଲିସିସ୍ କେନ୍ତା କରିଛନ୍, କେନ୍ତା ଦେଖୁଛନ୍ ମାମଲାକେ, ଜବରଦଖଲ ଉଚ୍ଛେଦ କେନ୍ତା ଦେଖୁଛନ୍ ସାର୍?
ଆପଣ?
ଜବରଦଖଲ ଉଚ୍ଛେଦ ବରଗଡ଼ ଖାଲି ହେବା ହେବ କେବେ ନା ହେବାର। ଆର୍ ଇଟା ଯେନ୍ ହେଇଥିଲା, ଯେନ୍ ମହାଆଡ଼ମ୍ବର ଲଘୁକ୍ରିୟା ହେଲା, ସେଦିନ ଆମେ ଭାବୁଥିଲୁ 30 ତାରିଖ ଦିନ ଯେତିକି ଆଡ଼ମ୍ବର ପ୍ରଶାସନ କଲା, ଗୋଟେ ଯୁଦ୍ଧଭୂମି ଲେଖେନ୍ ପ୍ରସ୍ତୁତି କଲା, କିନ୍ତୁ ପୁରୁଣା ଘର ଯାହା ଥିଲା ସେଟାକେ ଟିକେ ଖାଲି ମାଟିରେ ମିଶାଲେ। ପ୍ରଶାସନ ବୋଧେ ଆଦୌ ନାଇଁ ଚାହେଁବାର ଯେ ଜବରଦଖଲ ଉଚ୍ଛେଦ ହଉ ବୋଲି। ଲୋକ ପ୍ରେସର କରୁଛନ୍, ପ୍ରେସର ଦିନେ ଅଧେ ଲୋକଙ୍କୁ ହାଁ ବୁଲାବାର ଲାଗି ଆର୍ ଆମର ଭିତରେ ଭୁର୍ତାବାର ଲାଗି ସେ 30 ତାରିଖ ଦିନ ଗୋଟେ ଭୁରକୁଟି କଲେ। ସେଟା ଜବରଦଖଲ ଉଚ୍ଛେଦ ହେବାର ଲାଗି ସରକାର କିମ୍ବା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ମାନସିକ ପ୍ରସ୍ତୁତି ନାଇଁ ନେବାର ଲେଖେନ୍ ମୋତେ ଅନୁଭବ ହେଉଛି ଏତେ ଦିନ ଭିତରେ।
ଇନୁ ଚର୍ଚ୍ଚା ହଉଛି ଯେ କି ଯେନ୍ତା କୁହାଯାଉଛି କି ଇନୁ ମାଲର କମାଲ ଚାଲିଛି, ଇନୁ ମାଲ ଦେଇକିରି ଦବେଇ ଦିଆ ହଉଛି କଥା କହୁଛନ୍।
ସ୍ୱାଭାବିକ କଥା, ଯେହେତୁ ସେ ଜବରଦଖଲକାରୀ ମାନେ ସବେ ଧନିକ ଶ୍ରେଣୀ ଲୋକ ଅଛନ୍ ଏବଂ ପଇସାର ଖେଳ ଖେଳି ଜାଣିଛନ୍ ସେମାନେ, ଅଭିଯୋଗଟା ସ୍ୱାଭାବିକ କଥା। ଗରିବ ଲୋକର ତ ଯିଏ ଝୁପଡ଼ି ହେଇଥିତା ଦିନେକେ ଭାଙ୍ଗିଥିତା ଯେହେତୁ।
ଆପଣ ଦେଖୁଥିଲେ ବାଲାଜୀ ତରାସିଆ ସମାଜର ସେ ବରିଷ୍ଠ ସାମ୍ବାଦିକ ଅଛନ୍, ସେ ନିଜର ମତାମତ ପ୍ରତିକ୍ରିୟା ରଖିଥିଲେ। ଇନୁ ସମଲେଶ୍ୱରୀ ସଂଘର ପ୍ରେସିଡେଣ୍ଟ ଅଛନ୍ ସମୀର ପ୍ରଧାନ, ତାଙ୍କର ମତାମତ ନେବା। ଆଜ୍ଞା, ଲାଇଭ୍ ଦେଖୁଛନ୍ ଆପଣଙ୍କୁ, କାଣା କହିବେ? ଆଜି ଆସିଥିଲେ ସମଲେଶ୍ୱରୀ ସଂଘ ଆଡ଼ୁ ଦେଇଥିଲେ ଦାବି ପତ୍ର, କାଣା ଜଣେଇ ହେଲେ, କାଣା କଥା ହେଲା, କେନ୍ତା କାଣା କହିବେ, କେନ୍ତା ଦେଖୁଛନ୍?
ନାଇଁ, ସମଲେଶ୍ୱରୀ ସଂଘ ଆଜି ନା ଆସି ବରଗଡ଼ର ସମସ୍ତ ମାନେ ସାମାଜିକ ଅନୁଷ୍ଠାନ, ବାର ଆସୋସିଏସନ୍ ସମସ୍ତେ ମିଶିକିରି ଆସିଥିଲେ ଏବଂ ଯେନ୍ ଦାବିଟା ଆମର ଆଗରୁ ଥିଲା, ଇଓ ସାର୍ଙ୍କୁ ଆଗରୁ ଭେଟିକିରି ଆମେ ଆମର ଦାବିପତ୍ର ଦେଇଥିଲୁ, ସେଟାକି ବର୍ତ୍ତମାନ ଆଜିକା ଇଓ ସାଙ୍ଗରେ ପୁଣି ଆଉଥରେ ଆଲୋଚନା ହେଲା ଏବଂ ସେ ଆଲୋଚନାରେ ଆମକୁ ଇଓ ସାର୍ ଆଶ୍ୱାସନା ଦେଇଛନ୍ ଆଉ ମାନେ ଆମକୁ ଉପରେ ଜଣେଇ ଦେଇଛନ୍ ଯେ 10, 12, 15 ତାରିଖ ଆମର କୋର୍ଟ ହିୟରିଂ ଅଛି। ସେ କୋର୍ଟ ହିୟରିଂ ସରିଲା ପରେ ମାନେ ଅତି ଶୀଘ୍ର 17ରୁ 18 ତାରିଖ ଟିକେ ନୋଟିସ୍ ଦେଇକିରି ଆମର ଏଭିକ୍ସନ୍ କାମ କରିବେ।
ତ ଯେନ୍ 12ଟା କରାହେଲା ଯେନ୍ କୁହାହଉଛି ଆଜ୍ଞା, 12ଟା କରା ହେଇଛି ଆକ୍ଚୁଆଲିରେ?
ଆଉ 12ଟା ସେଟା ଯେନ୍ କରାହେଇଛି, ସେଟା କ୍ଲାରିଫିକେସନ୍ ଦେଲେ। ସେଥିରେ ତିନିଟା ହେଉଛି BPL category ଥିଲା। BPL category ତାଙ୍କୁ ସେମାନଙ୍କୁ ରଖାହେଇଛି ଯୋଡ଼େ, ଆଉ ଗୋଟେରେ ଯେନ୍ଟା ଥିଲା ଆଡ଼ଜସନ୍ ପ୍ଲଟ୍ ଥିଲା ବୋଲିକି ସେନିକି ଯାଇ ନପାରେ। ସେଟାକେ ଆମେ ତ ମାନେ ନିଜେ ଦେଖିଛୁ, ଯାଇଛୁ ତାମାନେ। ଆଉ ବାକି 9ଟା ପ୍ଲଟ୍ର ଯେତିକି ହେବାର କଥା ହେଇଯାଇଛି। ସେଥିରେ ଆଉ ଗୋଟେ ପ୍ଲଟ୍ ଯେନ୍ଟା ହେଉଛି, ଯେହେତୁ ସେଦିନ ସେ ପାଖରେ ଗଛ ଥିଲା ଆଉ ମାନେ ବିରାଟ ପିପଲ ଗଛଟେ ଥିଲା ଆଉ ସେଟା ମାନେ କାଟବାର ମାନେ ନାଇଁ ହେଇପାରିଲା, ସନ୍ଧ୍ୟା ହେଇଗଲା। ସେଥିର୍ଲାଗି ମାନେ ଯେନ୍ଟା ଗଣେଶରାମ ଭବନ ଯେନ୍ଟା ଥିଲା ଆର୍ ମାନେ 5-7 ଫୁଟ କେତେ ଥିଲା, ସେଟା କରି ନାଇପାରେ। ସେଟା ସେମାନେ ଏଇ ଫେଜ୍ରେ କରିବେ ବୋଲି ଆମକୁ କହିଛନ୍ତି ସେମାନେ।
ଇନୁ କଥା ଉଠଲା, ଇହାଦେ ଚର୍ଚ୍ଚା କରୁଥିଲେ ଇଓନ ସାର୍ଙ୍କ ସଙ୍ଗେ କଥା ହଉଥିଲେ, ଅନୁକମ୍ପା ଦିଆଯାଉଛି ମ୍ୟୁନିସିପାଲିଟି ଆଡୁ ବୋଲିକିରି କୁହାଯାଉଛି, ଏଇଟା କାଁ କହିବେ ଉପରେ?
ସେଟା ଇଓ ସେଟା ବରଗଡ଼ ଜନସାଧାରଣ ଭଲ କରି ବୁଝିଛନ୍ ତାମାନେ। ଏଟା ମୋର୍ ଉପରେ ମୁଇଁ କାଣା କହେମି ଯାଇକରି, ଏଟା ସେଟା ନାଇଁ ହେଇପାରବାର ବୋଲିକି ତ ଆମେ ଏନିକେ ଆସିଲା ତାମାନେ ଯାଇକରି। ଆଉ ସେଟା ବରଗଡ଼ ଜନସାଧାରଣ ଭଲ କରି ବୁଝିଛନ୍ ତାମାନେ, ଅନୁକମ୍ପା କି କାଣା ହେଇଛେ ସେଟା ଉତ୍ତର ସେ ନିଜେ ଜାଣିଛନ୍ ସେ।
ଆପଣ ଦେଖୁଥିଲେ ସମୀର ପ୍ରଧାନ ଯିଏକି ସମଲେଶ୍ୱରୀ ସଂଘର ପ୍ରେସିଡେଣ୍ଟ ଅଛନ୍, ସେ ମତାମତ ପ୍ରତିକ୍ରିୟା ରଖିଛନ୍। ଇନୁ ସମଲେଶ୍ୱରୀ ସଂଘ ସାଙ୍ଗେ ବାର ଆସୋସିଏସନ ଆଉ ବରଗଡ଼ ଯେନ୍ ବୁଦ୍ଧିଜୀବୀ ମାନେ ଅଛନ୍ ସମସ୍ତେ ଏଇଛନ୍। ଆମେ ଯଦି କହମା ଜଣେ ଆଡଭୋକେଟ୍ ଅଛନ୍ ଅନୁପ ଶତପଥୀ, ତାଙ୍କର ମତାମତ ନେମା। ଏଇଜନ୍ ଆସିଲେ ଇନୁ କଥାବାର୍ତ୍ତା ହେଲେ, କାଣା କହିବେ ଉପରେ? ଲାଇଭ୍ ଚାଲୁଛେ ବରଗଡ଼।
ଆମେ ବର୍ତ୍ତମାନ ଯେନ୍ ଏଇ ଯେଉଁ ଆପଣମାନଙ୍କର ପ୍ରେସ୍ ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁ ଯେ ଇମାନେ ବ୍ୟାଟିଂ ସେଟିଂରେ ରଖିଛନ୍ ଆଉ ଇମାନେ ଜିରା ବ୍ରିଜ୍ରୁ ଲେଙ୍ଗୁ ମିଶ୍ର ଯେନ୍ ଆପଣଙ୍କର ରାସ୍ତା ଜବରଦଖଲକାରୀମାନଙ୍କର ବିରୋଧରେ ନାଇଁ ନେବାର, ଇମାନେ ଜନସାଧାରଣକେ ପଛେ ଦାଉ ସାଧୁଛନ୍। ସେମାନେ ଏଇଟା ଗୋଟେ ମୁଇଁ ଯାହା ପ୍ରତ୍ୟକ୍ଷ ଭାବରେ ଦେଖୁଛେଁ, ଏଇଟା ଗୋଟେ ଆୟର ମାଧ୍ୟମ କରି ନେଇଛନ୍। ଭାଙ୍ଗଲା ଘରକେ ଭାଙ୍ଗି ନେଇଛନ୍। ସେମାନେ ଜବରଦଖଲକାରୀମାନେ ଆସିକରି ତାକୁ ବେଣ୍ଡଲ ବେଣ୍ଡଲ ପଇସା ଦଉଛନ୍, ଯେନ୍ଟାକି ଇମାନେ ଭାଙ୍ଗବାର୍ ଲାଗି କୁନ୍ଥଉଛନ୍ ନା ଭାଙ୍ଗବାର ଜନସାଧାରଣକେ ଏଇଟା ମାନେ କରୁଛନ୍। ଆଉ ଆଗାମୀ ଦିନରେ ଯଦି ନାଇଁ ହେବା, ଯଦି କୌଣସି ଆନ୍ଦୋଳନ ହେବା ବେଲେ ଏଇଥିର୍ ଲାଗି ପ୍ରତ୍ୟକ୍ଷ ଭାବରେ ଜିଲ୍ଲା ପ୍ରଶାସନ ଦାୟୀ ରହିବା।
ଆପଣ ଜଣେ ଆଡଭୋକେଟ୍, ଆପଣ ଗଭର୍ଣ୍ଣମେଣ୍ଟ ଓକିଲ ବୋଲେ ବି ଆମେ ଖବର ଅଛେ, ତ ଆପଣ ଏନ୍ତା କହିବାଟା କି ବ୍ୟାଣ୍ଡେଲ ବ୍ୟାଣ୍ଡେଲ ପଇସା ଦିଆ ହେଇଛେ ବୋଲି କହିବାଟା କେତେ ଦୂର ତକ ଠିକ?
ମୁଇଁ ଆପଣଙ୍କୁ ଆପଣଙ୍କର ମାଧ୍ୟମରେ ଜନସାଧାରଣଙ୍କୁ ଜଣେଇ ଦଉଛେଁ ଯେ ମୁଇଁ ଗୋଟେ ପହଲା ବରଗଡ଼ର ଜନସଚେତନ ନାଗରିକ ହେ, ତାପରେ ମୁଇଁ ଉକିଲ ହେ। ଉକିଲ ମୋର ସେକେଣ୍ଡାରୀ ହେ, ମୁଇଁ ଗୋଟେ ନାଗରିକ ପହଲା ହେ।
ତ ଆଡଭୋକେଟ୍ ଆକାରରେ ହେଇଛ କି ନାଗରିକ ଆକାରରେ?
ମୁଇଁ ନାଗରିକ ହିସାବରେ ଆଇଛେଁ ଆଉ ମୋର ପ୍ରଥମ କର୍ତ୍ତବ୍ୟ ହେ ସମଗ୍ର ସେ ମୋର ଦ୍ୱାରା ଯେତ୍କି ହେବା ମୁଇଁ ଗୋଟେ ଗୁଣ୍ଡୁଚି ମୂଷା ପର୍ଯ୍ୟନ୍ତ ବାଗି ଏଇଟା କର୍ମି। ଆଉ ମୋର ଯେତ୍କି ଦିନ ତକ ବି ହେବା ଇ କମିଟି ଯେତେବେଲେ ଜାଣା କହିଲେ ବି ଦରକାର ପଡ଼ିଲେ ଆମରଣ ଅନଶନରେ ବସବାର୍କେ ପଡ଼ିଲେ ବି ମୁଇଁ କୁଣ୍ଠାବୋଧ ନା କରେ ବସମି।
ଆପଣ ଦେଖିଲେ ଅନୁପ ଶତପଥୀ ଯେ କି ଆଡଭୋକେଟ୍ ଅଛନ୍ ବରଗଡ଼ ବାରରେ, ଲେକିନ ସେ ଗୋଟେ ବ୍ୟକ୍ତି ତାଙ୍କର ନିଜର ବ୍ୟକ୍ତି ବିଶେଷ ଆକାରରେ ଯଦି କହିବା ବେଲେ ତାଙ୍କର ମତ ପ୍ରତିକ୍ରିୟା ରଖିଛନ୍। ସେ କହୁଛନ୍ ସେଟିଂ ବେଟିଂରେ ଚାଲିଛେ ସବୁ, ଆଉ ଏଇ ସେଟିଂ ବେଟିଂରେ ବେଣ୍ଡିଲର କମାଲ ଚାଲିଛେ ଆର୍ ବେଣ୍ଡିଲରେ ଆକାରରେ କଥାକେ ଦବେଇ ଦିଆଯାଉଛେ ବାରମ୍ବାର। ଆମେ ଯଦି କହମା ଇନୁ ବରଗଡ଼ ଆଉ ବି ନାଗରିକ ମାନେ ଅଛନ୍, ଇନୁ ସଚେତନ ନାଗରିକ ମାନେ ଅଛନ୍, ଆଜ୍ଞା କାଣା କହିବେ? ଆଜି ଯେନ୍ ଜବରଦଖଲ ଉଚ୍ଛେଦ ହଉଛି ସେଥିର୍ଲାଗି ଆପଣଙ୍କୁ ଫେର ମ୍ୟୁନିସିପାଲିଟି ଅଫିସରେ ଆଇବା ପଡୁଛେ, କେନ୍ତା ଦେଖୁଛନ୍ ପୁରା ଘଟଣା?
ଜବରଦଖଲ ଚାଲୁ ହେଇଥିଲା, ଫେର୍ ବନ୍ଦ ହେଇଗଲା। ଆକ୍ଚୁଆଲି ମ୍ୟୁନିସିପାଲିଟିର ଟିକେ ଏକ୍ସପିରିଏନ୍ସ ଅଛେ, ସେଥିର୍ଲାଗି ଆମର ବରଗଡ଼ ଅଞ୍ଚଳବାସୀ ଟିକେ ଡରୁଛୁ। ଏକ୍ସପିରିଏନ୍ସ ଅଛେ। ସେ ବଟଲି ଛକ ଭାଙ୍ଗଲା ବେଲେ ଗରିବମାନଙ୍କଟା ଭାଙ୍ଗିଗଲା, ବୁଝିଲେ କି ନି? ପ୍ରଶାସନ ପୁରା ଫୁଲ୍ ଫୋର୍ସରେ ଭାଙ୍ଗିଦେଲା ସେଟା। ସେମାନେ ଟାଇମ୍ ବି ନାଇଁ ପାଇଲେ ଆପ୍ଲାଏ କରବାର୍ ଲାଗି, କେସ୍ କରବାର୍ ଲାଗି। ସେଥିର୍ଲାଗି ମ୍ୟୁନିସିପାଲିଟିର ଯେହେତୁ ସେଟିଂ ବେଟିଂର ଏକ୍ସପିରିଏନ୍ସ ଅଛେ, ସେଥିର୍ଲାଗି ଆମର ବରଗଡ଼ ବାସୀ ଡରୁଛନ୍।
ଆପଣ ଦେଖିଲେ ସେଟିଂ ବେଟିଂର ଏକ୍ସପିରିଏନ୍ସ ଅଛି ମ୍ୟୁନିସିପାଲିଟିର ଆଗରୁ ବୋଲିକିରି ସେ ଆଜ୍ଞା ନିଜର ମତାମତ ପ୍ରତିକ୍ରିୟା ରଖିଥିଲେ। ଆମେ ଯଦି କହମା ବେଲେ ଇନୁ ଭୀଷ୍ମଦେବ ସରା ଫେର୍ କେ ସେ ବାର ଆସୋସିଏସନର ପ୍ରେସିଡେଣ୍ଟ ଭାବେ ନିଯୁକ୍ତ ହେଇଛନ୍, ସିଲେକ୍ସନ ହେଇଛନ୍, ଯାହାକି ସେମାନେ ସେ ନୂଆ ଭାବେ ବାର ଆସୋସିଏସନର ପ୍ରେସିଡେଣ୍ଟ ହେଇଛନ୍। ତାଙ୍କର ବି ପ୍ରତିକ୍ରିୟା ନେମା। ଆଜ୍ଞା, କେନ୍ତା ଦେଖୁଛନ୍, କାଣା କହିବେ?
ଆଜି କ'ଣ ସବୁ ନିଷ୍ପତ୍ତି ହେଲା? ଆସିଥିଲେ, କ'ଣ ନିଷ୍ପତ୍ତି ବାହାରିଲା?
ଆପଣମାନେ ଜାଣିଛନ୍ ଯେ ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ ପର୍ଯ୍ୟନ୍ତ ଯେନ୍ ଏନକ୍ରୋଚମେଣ୍ଟ ଅଛେ, ରାସ୍ତାର ଯେନ୍ ଚଉଡ଼ାକରଣ ଅଛେ, ତାକୁ ହଟାବାର୍ ଲାଗି ଦୀର୍ଘ 3 ବର୍ଷ ହେଲା ବରଗଡ଼ ବାର ଆସୋସିଏସନ୍, ସମଲେଶ୍ୱରୀ ସଂଘ ଏବଂ ଅମାପାଲିର ବନ୍ଧୁଗଣ, ବିଭିନ୍ନ ୱାର୍ଡ଼ର ୱାର୍ଡ଼ ନମ୍ବର 5 ହାଟପଦା ହେଲା, 5 ନମ୍ବର ୱାର୍ଡ଼, 6 ନମ୍ବର ୱାର୍ଡ଼, 7 ନମ୍ବର ୱାର୍ଡ଼ ଏବଂ ନଦୀର ଆରପଟରେ ଥିବା ବିଭିନ୍ନ ପଞ୍ଚାୟତର ରିପ୍ରେଜେଣ୍ଟେଟିଭ୍ ମାନେ ଆସିକିରି ଆମେ ଦାବିପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କୁ, 2 ଦିନ ଜିଲ୍ଲାପାଳ ଯିଏ ଥିଲେ ମନୀଷା ବାନାର୍ଜୀ, ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିଥିଲୁ ଏବଂ ବର୍ତ୍ତମାନର ଜିଲ୍ଲାପାଳ ଯିଏ ଅଛନ୍ତି ଆଦିତ୍ୟ ଗୋଲ୍ଡ ମହାଶୟ ଅଛନ୍ତି, ତାଙ୍କୁ ବି ଆମେ ଦାବିପତ୍ର ମାଧ୍ୟମରେ ଜଣେଇଛୁ। ଏବଂ ଇଓ ଯେ ମ୍ୟୁନିସିପାଲିଟିର ଇଓ ଅଛନ୍ତି, ଇତିମଧ୍ୟରେ 3 ଜଣ ଇଓ ବି ବଦଳି ସାରିଲେଣ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଆଖିଦୃଶିଆ କାର୍ଯ୍ୟକ୍ରମ ବା ତା ଚଉଡ଼ା ରାସ୍ତା ଚଉଡ଼ା କରବାର ପ୍ରକ୍ରିୟା କୌଣସି ହିସାବରେ ହେଉନାହିଁ। ଯଦିଓ ଆପଣମାନେ ଜାଣିଛନ୍ତି ଯେ ଏନକ୍ରୋଚର୍ସ ମାନେ ହାଇକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କର ଆଦେଶ ବି ପ୍ରଦାନ କରିଛନ୍ତି। ସେଇ ଆଦେଶକୁ ପ୍ରତିପାଦନ କିପରି ଭାବରେ କରାଯିବ, କେମିତି କରାଯିବ ଏବଂ କେଉଁ ପରିସ୍ଥିତିରେ କେତେ ଦୂର ପର୍ଯ୍ୟନ୍ତ ଆପଣ ଅଗ୍ରସର କରିଛନ୍ତି, ଏଇ କଥା ପଚାରିବା ପାଇଁ ଆମେ ଆଜି ମାନ୍ୟବର ଇଓ ମ୍ୟୁନିସିପାଲିଟିଙ୍କ ପାଖକୁ ଆସିଥିଲୁ। ଏବଂ ମ୍ୟୁନିସିପାଲିଟି ଇଓ କହୁଥିଲେ ଯେ ସେ 12ଟା ପ୍ଲଟ୍ର ଯେଉଁ ଏନକ୍ରୋଚମେଣ୍ଟ ହଟାବାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମେ ତାଙ୍କୁ ପଚାରିଲୁ, ଅଧା ପନ୍ତରିଆରେ ଆପଣ ଛାଡ଼ନ୍ତୁ ନାହିଁ, ତାକୁ ପୁରା ଭାବରେ ଆପଣ ଏନକ୍ରୋଚ୍ ହଟାନ୍ତୁ ଏବଂ ରାସ୍ତା ଚଉଡ଼ୀକରଣରେ ଆପଣ ସାହାଯ୍ୟ କରନ୍ତୁ। ଯେହେତୁ ଏଇ ପ୍ରପର୍ଟିର ମାଲିକ ଆପଣ, ସରକାର ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି ମ୍ୟୁନିସିପାଲିଟିକୁ ଏବଂ ରାସ୍ତା ଚଉଡ଼ା କରିବାର ଦାୟିତ୍ୱ ଆପଣଙ୍କର, ଆପଣ କେମିତି ଭାବରେ କରିବେ ଏବଂ ହାଇକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ଆଦେଶ ଅଛି, ଆଦେଶକୁ ପ୍ରତିପାଦନ କରନ୍ତୁ ଆଉ ଆଦେଶକୁ ଅମାନ୍ୟ କରନ୍ତୁ ନାହିଁ, ଆଦେଶକୁ ପାଳନ କରି କରି ଯଥାଶୀଘ୍ର ଏନକ୍ରୋଚମେଣ୍ଟ ହଟାନ୍ତୁ।
କୋଉ କୋଉ ତାରିଖ ବାହାରିଲା ହିୟରିଂର?
ସେ କହିଛନ୍ତି, ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 12ଟା ପ୍ଲଟ୍ ଅଲରେଡ଼ି ଏନକ୍ରୋଚମେଣ୍ଟ ହଟାବାର କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି ଏବଂ ଆଗାମୀ ଚଳିତ ମାସ 10 ତାରିଖ, 11 ତାରିଖ ଏବଂ 15 ତାରିଖ ଦିନ 3ଟି ପର୍ଯ୍ୟାୟରେ 30ଟା କେସ୍, WPC 30ଟା କେସ୍ ଏବଂ 15ଟି ପ୍ଲଟ୍ ଉପରେ ସେ ଆପଣ ହିୟରିଂ କରିବେ। 3ଟା ଡେଟ୍ରେ ହିୟରିଂ କଲା ପରେ, କରିସାରିଲା ପରେ 15 ତାରିଖ ପରେ ସେ କାର୍ଯ୍ୟାନୁଷ୍ଠାନ ନେବେ। ଆକର୍ଡ଼ିଂଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ କ୍ରମେ ବୋଲି କହିଛନ୍ତି ଆଜି।
ସାର୍, ଆପଣ କହୁଥିଲେ କି ଯେନ୍ ଇଓଙ୍କର ସାଙ୍ଗେ କଥାବାର୍ତ୍ତା ବେଲେ କହୁଥିଲେ କି ଯଦି ନା ପାରବା ବେଲେ କହୁନ୍, ଆମେ ମାନେ ବରଗଡ଼ବାସୀ ଉପରେ ଛାଡ଼ି ଦଉନ୍, ଆମେ ମାନେ ଭାଙ୍ଗିଦେମୁ, ରାସ୍ତା ଚଉଡ଼ା କରିଦେମୁ। କାଣା କହିବେ ଉପରେ?
ଦେଖୁନ୍, ଗାଁ କୋର୍ଟକେ ହାଇକୋର୍ଟ ବି ନାଇପାରେ ବୋଲି ଆମର ଇଏ ଢଗରେ ଅଛି, ଆମର ସମ୍ବଲପୁରୀ ଢଗରେ ଗାଁ କୋର୍ଟକେ ହାଇକୋର୍ଟ ନାଇପାରେ। ଦେଖୁନ୍ ଆଜ୍ଞା, ଡେମୋକ୍ରେସି ହେ, ଜନସାଧାରଣ ଅଛନ୍, ଆମେ ଆଇନକେ ସମ୍ମାନ ଦେସୁଁ, ଆଇନର ରକ୍ଷକ ଆମେ ଆଜ୍ଞା, ଆମେ ଆଇନର ସହାୟତାରେ ଚାଲିଛୁ। ଆଇନ ଯାହା ଦଉଛନ୍, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେନ୍ ଆଦେଶ ଦେଇଛନ୍, ତାକେ ପ୍ରତିପାଦନ କରବାର୍ ଲାଗି ଆମେ ଇଓଙ୍କ ପାଖେ ଆସିଛୁ। ଆମେ କହୁଛୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ସମସ୍ତଙ୍କର ଲାଗି ଅଛନ୍, ଜନସାଧାରଣଙ୍କର ଲାଗି ବି ଅଛନ୍, ଏନକ୍ରୋଚର୍ସ ମାନଙ୍କର ଲାଗି ବି ଅଛନ୍। ଯାହା ବି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେନ୍ ଆଦେଶ ଅଛେ, ତାକେ ଆପଣ ପ୍ରତିପାଦନ କରୁନ୍ ଏବଂ ଯଥାଶୀଘ୍ର ତାକେ ପ୍ରତିପାଦନ କରୁନ୍ ବୋଲି ଆମେ ଆସିଛୁ। ଆର୍ ଆମେ ଆଶାବାଦୀ ହଉଁ ଯେ ଇଓ ଯେନ୍ କାର୍ଯ୍ୟକ୍ରମ ଆଗକେ ହାତକେ ନେଲେନ ଏବଂ ଆଗାମୀ 10, 11 ଏବଂ 15 ତାରିଖ ଯେନ୍ ଶୁଣାଣି କରିବେ, ସେଥିରେ ଆମେ ନିଶ୍ଚିତ ଭାବରେ ଜନସାଧାରଣ ଆଶାବାଦୀ ଅଛୁ ଯେ ଏନକ୍ରୋଚମେଣ୍ଟ ହଟବା ଏବଂ ରାସ୍ତା ଚଉଡ଼ୀକରଣରେ ସାହାଯ୍ୟ କରିବ।
ଆପଣ କହୁଥିଲେ କି ଯଦି ସେ ରାସ୍ତା ଛାଡ଼ିକି ଅଲଗା ଜାଗାରେ ଯିଏ ବି ଏନକ୍ରୋଚମେଣ୍ଟ ହଟଉଛନ୍ ବେଲେ ହାତ ଯେନ୍ ହାତ ବି ପଡ଼ବା ହାତକେ କାଟି ଦିଆ ହେବା କହୁଥିଲେ।
ହାତ କାଟି ଦିଆହେବା ଅର୍ଥଟା ସେ ହାତକେ କାହାର କାଟିଦେବା ହେଟା ନୁହେଁ, ସେ ହାତ ବନ୍ଦ କରି ଦିଆହେବା। ତାମାନେ ମୋର କହିବାର ଅର୍ଥ ହେଲା ଯେ ଆପଣ ଯେଉଁ ଏନକ୍ରୋଚମେଣ୍ଟ ଗରିବ ଲୋକମାନଙ୍କ ଏନକ୍ରୋଚମେଣ୍ଟ ହଟଉଛନ୍ତି, ଆପଣ ଯଦି ଗରିବ ଲୋକଟା ହଟଉଛନ୍, ଧନୀ ଲୋକମାନଙ୍କୁ ହଟଉନ୍। ଯେଉଁ ଜାଗାରେ ଯେନ୍ ଜାଗାରେ ଆପଣଙ୍କର ରାସ୍ତା ଚଉଡ଼ୀକରଣ ଦରକାର ଅଛି, ତାକେ ଆପଣ ଆଇନ ଅନୁସାରେ ତାକେ ଆପଣ ପଦକ୍ଷେପ ନଉନ୍। ଆପଣ ଖାଲି ଗରିବ ଲୋକମାନେ ନାଇଁ କରୁନ୍। ଗରିବ ଲୋକମାନେ ଉଚ୍ଚ ନ୍ୟାୟାଳୟକେ ଯାଇ ନାଇଁ ପାରନ୍, ଗରିବ ଲୋକମାନେ କୌଣସି ନ୍ୟାୟାଳୟର ଦ୍ୱାରସ୍ଥ ନାଇଁ ହେଇପାରବାର୍, ତାଙ୍କୁ ଟର୍ଚର କଲିଆ ଭଳିଆ ନାଇଁ କରୁନ୍। ଆମର କହିବାର କଥା ହେଲା ଯେ ଆପଣ ନ୍ୟାୟର ଜାଗାରେ ବସିଛନ୍, ଆପଣ ଅନ୍ୟାୟ କାହାରି ପ୍ରତି ନାଇଁ ହଉ। ଜନସାଧାରଣ ସମସ୍ତେ ଜନସାଧାରଣ ଆପଣଙ୍କର ଅଣ୍ଡରରେ ଆମେ ସମସ୍ତେ କାମ କରୁଛୁ। ଆପଣ ହେଉଛନ୍ତି ଆଡମିନିଷ୍ଟ୍ରେସନ ଏବଂ ନ୍ୟାୟପାଳିକାର ଅର୍ଡ଼ରକେ ପାଳନ କରିବା ଲାଗି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ।
ତ ବର୍ତ୍ତମାନ ଆପଣ କେନ୍ତା ଦେଖୁଛନ୍ ଯେନ୍ ଆଜି ଯେନ୍ 12ଟା ଯେନ୍ ଜାଗା ଭାଙ୍ଗବାର୍ ଲାଗି ବାହାରିଲେ, କେତେଟା ଭାଙ୍ଗଲେ ଆକ୍ଚୁଆଲି? 12ଟା ପୁରା ଭାଙ୍ଗିଛନ୍? ଆରୁ ଯଦି ଭାଙ୍ଗିଛନ୍ କି ନାଇଁ ଭାଙ୍ଗିଛନ୍, ତାର ଉପରେ ଆପଣ କାଣା କହିବେ? ଠିକ୍ କରୁଛନ୍, କେନ୍ତା କରୁଛନ୍?
ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେମି ଇଓ ମ୍ୟୁନିସିପାଲିଟି, ଯିଏକି ଆରମ୍ଭ କରିଛନ୍ କାର୍ଯ୍ୟକ୍ରମକେ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେନ୍ ଆଦେଶ ଅଛେ, ଆଦେଶକେ ପାଳନ କରୁଛନ୍ ଏବଂ ଭାଙ୍ଗବାର କାର୍ଯ୍ୟକ୍ରମ ହାତକେ ନେଇଛନ୍ ଏବଂ ସେ ଯେନ୍ WPCର ଯେନ୍ ଅର୍ଡ଼ର ଗୁଡ଼ାକ ଆସୁଛେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର, ତାଙ୍କୁ ଯେ ପ୍ରତିପାଦନ କରବାର୍ ଲାଗି ଆରମ୍ଭ କରିଦେଇଛନ୍ ପ୍ରକ୍ରିୟା ଏବଂ ସବୁ ନୋଟିସ୍ ବି ଜାରି କରି ବୋଲି ସେ ଆଜି କହିଛନ୍, ସବୁ ନୋଟିସ୍ ସମସ୍ତଙ୍କୁ ଦିଆହେଲା ବୋଲି। ଦେଖୁନ୍ ଆଜ୍ଞା, ମୁଁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ସୂଚାଇ ଦେବାର୍ ଲାଗି ଚାହୁଁଛେ ଜନସାଧାରଣଙ୍କୁ ଯେ ଏଇ ଯେନ୍ ଆମେ ଯେନ୍ କ୍ଲେମ୍ କରୁଛୁଁ ରାସ୍ତା ଚଉଡ଼ୀକରଣ, ଆମେ କୌଣସି କମ୍ୟୁନିଟି କୌଣସି ସ୍ୱାର୍ଥଜନିତ ନୁହେଁ କିମ୍ବା କୌଣସି ଇଣ୍ଡିଭିଜୁଆଲ ବିରୁଦ୍ଧରେ ଆମେ ନାହୁଁ। ଆମେ କହୁଛୁ ଜନସାଧାରଣଙ୍କର ସୁବିଧା ଲାଗି ଆପଣ ଏନକ୍ରୋଚମେଣ୍ଟ ଯେନ୍ କରିଛନ୍ତି, ସେ ଏନକ୍ରୋଚମେଣ୍ଟ ହଟେଇ ଦଉନ୍ ଏବଂ ଆଡମିନିଷ୍ଟ୍ରେସନକେ ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ କେଉଁ ହିସାବରେ କରିବେ ସେଇଟା ଆପଣଙ୍କର ଉପରେ ନିର୍ଭର କରୁଛି। ଆପଣ ରାସ୍ତା ଏକ୍ୱିଜିସନ୍ କରିବେ ନା ତାଙ୍କୁ ପାଉଣା ଦେବେ ନା ଏନକ୍ରୋଚମେଣ୍ଟ ହଟେଇକି କରିବେ, ଏଇଟା ଆଡମିନିଷ୍ଟ୍ରେସନର ଡ୍ୟୁଟି, ମ୍ୟୁନିସିପାଲିଟିର ଡ୍ୟୁଟି। ଆମେ କହୁଛୁ ଜନସାଧାରଣଙ୍କର ଯେଉଁ ଅସୁବିଧା ହେଉଛି, ଦୈନନ୍ଦିନ କାର୍ଯ୍ୟକ୍ରମରେ ଯେଉଁ ଲୋକମାନେ ବରଗଡ଼କୁ ଆସୁଛନ୍ତି କିମ୍ବା ବରଗଡ଼ର ଯେଉଁ ଜନସାଧାରଣ ଅଛନ୍ତି, ଯେଉଁ ଦୈନନ୍ଦିନ କାର୍ଯ୍ୟକ୍ରମରେ ତାଙ୍କର ଅସୁବିଧା ଫେସ୍ କରୁଛନ୍ତି, ଯେଉଁ ଧରନ୍ତୁ ଆମ୍ବୁଲାନ୍ସ ହେଲା, ଫାୟାର ଗାଡ଼ି ହେଲା, ସ୍କୁଲ ବସ୍ ହେଲା ଏବଂ ବିଭିନ୍ନ ଏମର୍ଜେନ୍ସି ଗାଡ଼ି ଗୁଡ଼ାକ ଯେଉଁ ଯାଇ ଆସିପାରୁନାହାନ୍ତି, ସେଥିପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଏନକ୍ରୋଚମେଣ୍ଟ ହଟେଇକି ରାସ୍ତା ଚଉଡ଼ି କରନ୍ତୁ।
ଆପଣ କହିଲେ ଠିକ କଥା, ଆପଣଙ୍କର କଥା ବରଗଡ଼ବାସୀ ଦେଖୁଛନ୍, ଦେଖିଲେ ବି ଯେନ୍ ଗଲେ ସେନ୍କି ଯେନ୍ ଆଡମିନିଷ୍ଟ୍ରେସନ ଗଲେ, ଭଙ୍ଗାରୁଜା କଲେ, 12ଟା ଜାଗାରେ କଲେ, ଫେରି ଆପଣ ଆସିଲେ, ଆଡମିନିଷ୍ଟ୍ରେସନ ଉପରେ କାଣା ବିଶ୍ୱାସ ନା ଫେର ଆସିଲେ?
ନାଇଁ, ବିଶ୍ୱାସ ଅଛି, କିନ୍ତୁ ଅଧା ପନ୍ତରିଆ ହେଲା ବୋଲି ସେଥିଲାଗି ଲୋକଙ୍କ ଭିତରେ ଡାଉଟ୍ ହେଲା, ସେଥିଲାଗି ଆମେ ଆସିଲୁ।
ଧନ୍ୟବାଦ ଆଜ୍ଞା। ଆପଣ ଦେଖୁଥିଲେ ଭୀଷ୍ମଦେବ ସରାଫ 3 ନମ୍ବର ଥର ପ୍ରେସିଡେଣ୍ଟ ହେଇଛନ୍ ବାର ଆସୋସିଏସନ ବରଗଡ଼ରେ। ସେ ନିଜର ମତାମତ ପ୍ରତିକ୍ରିୟା ରଖିଥିଲେ ଯେ ଯାହାକି ଅଧା ପନ୍ତରିଆ କାମ ହଉଛେ ସଦାବେଲେ ବୋଲିକିରି ମ୍ୟୁନିସିପାଲିଟି କି ସେମାନେ ସମଲେଶ୍ୱରୀ ସଂଘ ସାଙ୍ଗେ ଯେନ୍ ବାର ଆସୋସିଏସନ ରହିଛେ ସେମାନେ ଆଜି ଆଇସିଥିଲେ, ଆଉ ତାଙ୍କର ସାଙ୍ଗେ ବରଗଡ଼ବାସୀ ବି ସମସ୍ତେ କମା ବେଲେ ବୁଦ୍ଧିଜୀବୀ ମାନେ ସମସ୍ତେ ଆସିକିରି ମ୍ୟୁନିସିପାଲିଟିଙ୍କ ନିକେ ପ୍ରଶ୍ନ ସୱାଲ ଜବାବ କରିଥିଲେ କି କାଁ ଥିଲା କି ବାରମ୍ବାର କାମ ହଉଛେ ଆରୁ ଫେରି ଅଟକେଇ ଦିଆଯାଉଛେ, ଯେନ୍ଥିଲାଗି କି ବରଗଡ଼ରେ ଅଶାନ୍ତି ଦେଖବାର୍କେ ମିଲୁଛେ, ଅଶାନ୍ତି ସୃଷ୍ଟି ହଉଛେ, ଆଉ କାଲକେ ଯଦି ବି ଲ ଆଣ୍ଡ ଅର୍ଡ଼ରର କିଛି ବି ପରିସ୍ଥିତି ହଉଛେ ବେଲେ ସେଥିର୍ ଦାୟୀ ଆଡମିନିଷ୍ଟ୍ରେସନ ରହିବେ ବୋଲିକିରି ତାଙ୍କର ଯେନ୍ ଲୋକଙ୍କର ରହିଛେ ରାଗ ଯଦି କହମା ବେଲେ କୁହ ବାହାରି ପଡୁଛେ, ଯାହାକି ଯଦି କହମା ବେଲେ ବାରମ୍ବାର ମାସ ମାସ ବରଷ ବରଷ ହେଲାନ ସେନୁ ଟ୍ରାଫିକ ଜାମ୍ର ସମସ୍ୟା ହେଇ ଆସୁଛେ, ଆଉ ସେ ସମସ୍ୟା ଲାଗି ଲୋକେ ବି ଯେନ୍ ହଇରାଣ ହଉଛନ୍, ସେ ହଇରାଣକେ ଦେଖିକିରି ଯେନ୍ କହମା ବେଲେ ବରଗଡ଼ର ବୁଦ୍ଧିଜୀବୀ ମାନେ ବାଧ୍ୟ ହଉଛନ୍ ଆୱାଜ ଉଠାବାର ଲାଗି। ଆଉ ଶେଷକେ ସେ କେହେ ନା ଚାହବାର ଯେ କି ଇଥି କୌଣସି ବ୍ୟାଣ୍ଡିଲର କାମ ହଉ କି କୌଣସି ସେଟିଂ ବେଟିଂର କାମ ହଉ। ଆମେ ଯଦି କହମା ମ୍ୟୁନିସିପାଲିଟିର ଇଓ ସାର୍ ବି ଅଛନ୍ ଇନୋ ଦେବାନନ୍ଦ ସାହୁ ଆଜ୍ଞା, ତାଙ୍କର ମତାମତ ପ୍ରତିକ୍ରିୟା ବି ନେଇଯିମା। ଆଜ୍ଞା, ଆଜି ଆସିଥିଲେ ସମଲେଶ୍ୱରୀ ସଂଘ, ବାର ଆସୋସିଏସନ, ବୁଦ୍ଧିଜୀବୀ ସମସ୍ତେ ଇନକି ଆସିଥିଲେ, ଆପଣଙ୍କ ନେଇ କଥାବାର୍ତ୍ତା ହେଲେ ଯେ ଆପଣ ଯେନ୍ 12ଟା ଜାଗା କର୍ମୀ ବୋଲି କହିଥିଲେ ଆରୁ କରବାର୍ ଲାଗି ଯାଇଥିଲେ, ସେନୁ ଫେର୍ କଲେ କଲେ ବନ୍ଦ ହେଇଗଲା ଗୋଟେ ଦିନରେ, କାଁ ଥିଲି ବନ୍ଦ ହେଲା?
ନାଇଁ, ବନ୍ଦ ନାହିଁ। ଟୋଟାଲ୍ ଆମର 9ଟି ପ୍ଲଟ୍, 12ଟିରୁ ଟୋଟାଲ୍ 9ଟି ପ୍ଲଟ୍କୁ ଆମର ଏଭିକ୍ଟ କରାହେଇଛି। ସେ ଭିତରୁ 3ଟି ପ୍ଲଟ୍ ହିଁ ରହିଯାଇଥିଲା ଡ୍ୟୁ ଟୁ ସମ୍ ପ୍ରୋବ୍ଲେମ୍। ବାକି ଆମର ଯାହା ବି ହିୟରିଂ ନେକ୍ସଟ ପ୍ରୋସେସ୍ ଅଛି, ତାକୁ କଲା ପରେ ଆମର ଯଦି ଉଚ୍ଛେଦ ପ୍ରକ୍ରିୟା ପାଇଁ ରହିବ, ତାହେଲେ 15, 10, 11, 15 ଯେହେତୁ ଅଛି, ତାପରେ ତାର ପ୍ରକ୍ରିୟା ଷ୍ଟାର୍ଟ ହେବ।
ତ ଆଜ୍ଞା ଆପଣମାନେ ଯଦି ତ କରୁଛନ୍ ଏଭିକ୍ସନ୍ କାମ କରୁଛନ୍, ଆପଣ ପ୍ରୋସିଜ୍ୟୁରରେ ଯଦି ଦେଉଛନ୍ ବୋଲେ ଫେର୍ କାଁ ପ୍ରଶ୍ନ ଉଠୁଛି, ସନ୍ଦେହ କାଁ ଉଠୁଛି, ମ୍ୟୁନିସିପାଲିଟିର ଭୂମିକା ଉପରେ ବାରମ୍ବାର ପ୍ରଶ୍ନ କାଁ ଲାଗି ଉଠୁଛି? ଆପଣ ଅନୁକମ୍ପା କିଛି ଦଉଛନ୍ କାଁ?
ନାଇଁ, ଅନୁଭଙ୍ଗ କାହାକୁ କିଛି ଦିଆହେଉନି। ବାକି କଥା ରହିଲା ଯେଉଁଟା ମାନେ ଫର୍ଦର ପ୍ରୋସେସ୍ ଯେଉଁଟା, ସେଟା ଆମର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଯେଉଁ ହିୟରିଂ ନୋଟିସ୍ ପାଇଁ ଯେଉଁଟା, ସେଟା ଅଲରେଡ଼ି ନୋଟିସ୍ ସର୍ଭ ହେଇଯାଇଛି। ତାର 11, 12, 15ରେ ସେଟା ନୋଟିସ୍ ମାନେ ହିୟରିଂ ପାଇଁ ରଖାହେଇଛି। ଅଲରେଡ଼ି ସେଟାକ ନୋଟିସ୍ ଦିଆ ସରିଛି, କହିବା ପୂର୍ବରୁ ସରିଯାଇଛି ସବୁ ଜିନିଷ।
ଆଡମିନିଷ୍ଟ୍ରେସନର କାମ ଆଉ ମ୍ୟୁନିସିପାଲିଟିର ଯାହାକି ଆପଣ ଯାହାକି ପିରିୟଡ଼ରୁ ଏଇଟା ଆରମ୍ଭ ଫେର ହେଇଛି, ଆଉ ଗୋଟେ ଦିନରେ ଆପଣ ଯାହା ବି ଉଚ୍ଛେଦ କଲେ ସବେ ଦେଖୁଛନ୍, ଆପ୍ରିସିଏଟ୍ କରୁଛନ୍ ସମସ୍ତ ବରଗଡ଼ବାସୀ ବି, କିନ୍ତୁ ହଠାତ୍ ଯେତେବେଳେ ବନ୍ଦ ହେଇଗଲା ତ ସମସ୍ତଙ୍କର ମନେ ଗୋଟେ ପ୍ରଶ୍ନ ଉଠିଛି ଯେ ଯାହାକି 1.5-2 ବର୍ଷ ହେଲାନ କଥା ଝୁଲିକି ରହିଛି, ଏଇଟା ଫେରି ନା ଅଟକି ଯାଏ ତ ବୋଲି ଲୋକଙ୍କର ଯେନ୍ ଆଶା ରହିଛେ କି ଲୋକେ ଯେନ୍ ଡାଉଟ୍ କରୁଛନ୍, ଇ ସନ୍ଦେହ ଉପରେ ଆପଣ କାଣା କହିବେ?
ନାଇଁ, ଯେଉଁଟା ରହିଯାଇଛି କିଛି ନାହିଁ। ସେଇଟା କଥା ରହିଲା ଯେ ଆମର ଯେହେତୁ ଯେଉଁଟା ନନ୍ WPC case ଗୁଡ଼ାକ ଯେଉଁଗୁଡ଼ାକ ଥିଲା, ସେଗୁଡ଼ାକ କ୍ଲିୟର ହେଇଛି। WPC case ଗୁଡ଼ାକରେ ଯେହେତୁ ହିୟରିଂର ସ୍କୋପ୍ ଦେବା ପାଇଁ କୁହାହେଇଥିଲା, ସେଗୁଡ଼ାକ ହିୟରିଂ ପାଇଁ ରଖାହେଇଛି, ଯେହେତୁ ଡ୍ୟୁ ପ୍ରୋସିଜର ଫଲୋ କରିବାର ଥିଲା।
ଲାଇଭ୍ ଦେଖୁଛନ୍ ସମସ୍ତଙ୍କୁ କ'ଣ କହିବେ? ସବୁ ଏଭିକ୍ସନ୍ ଯାହା ଜବରଦଖଲ ହେଇଛି, ରାସ୍ତାର ଯେନ୍ ଚଉଡ଼ା ଡିମାଣ୍ଡ ରହିଛି, ଆକ୍ଚୁଆଲିରେ ଚଉଡ଼ା ହେବ ତ ଫାଇନାଲି?
ରାସ୍ତାର ପ୍ରଶସ୍ତିକରଣ ଯେଉଁଟା ବି ଯାହା ବି ଅଛି, ସେଟା ଡ୍ୟୁ ପ୍ରୋସେସ୍ ଆମର ଯେଉଁ ହିୟରିଂ ପରେ ସେଗୁଡ଼ାକ ସବୁ ଜଣାପଡ଼ିଯିବ।
କେତେଟା ଫେଜ୍ ବାୟ ପର୍ଯ୍ୟାୟ ବାୟ ହେବେ କରିବେ?
ତିନିଟା ଫେଜ୍ର ଏବେ ଯେଉଁଟା ହିୟରିଂ ଯେଉଁଟା ଅଛି, ତିନିଟା ଡେଟ୍ରେ ଅଛି।
ଧନ୍ୟବାଦ। ଦେଖୁଥିଲେ ମ୍ୟୁନିସିପାଲିଟିର ଯେନ୍ ଇଓ ଦେବାନନ୍ଦ ସାହୁ ଅଛନ୍, ସେ ମତାମତ ପ୍ରତିକ୍ରିୟା ରଖିଛନ୍। ଆମେ କୋର୍ଟର ଯେନ୍ ରହିଛେ ଗାଇଡ଼ଲାଇନ୍ ଆକାରରେ ଆମେ ଯାଉଛୁଁ ବୋଲି ସେ କହିଛନ୍। ଆଉ ଯଦି ଦେଖମା ବେଲେ ଗୋଟେ ଦିନରେ ଯେତେବେଳେ ଷ୍ଟାର୍ଟ ହେଲା ସକାଳର 6:30 ବଜେନୁ ଆର୍ ସନ୍ଧ୍ୟା ତକ୍ ସେ କାମଟା ଚାଲି ଚାଲି ଲାଷ୍ଟକେ ବନ୍ଦ ହେଇଗଲା ପରେ ଯେତେବେଳେ ଆଉ ନାଇଁ ହେଲା, ଯେତେବେଳେ ଏନକ୍ରୋଚମେଣ୍ଟର ଯେନ୍ ଉଚ୍ଛେଦ ଯେନ୍ ପ୍ରକ୍ରିୟା ଯେନ୍ ବନ୍ଦ ହେଇଗଲା, ସମସ୍ତଙ୍କର ମନେ ଗୋଟେ ଡାଉଟ୍ ପ୍ରଶ୍ନ ଉଠି ବସଲା ଯେ ଏଇଟା ଫେରି ମ୍ୟୁନିସିପାଲିଟିର କାଣା ବେଣ୍ଡିଲର କିଛି କାରବାର ତ ନାହିଁ ବୋଲିକିରି ସମସ୍ତଙ୍କର ଭିତରେ ଯେନ୍ ମାଲ ଖାଇ ଦେଇକିରି କଥାକେ ଦବେଇ ଦେବାର କଥା ଯେନ୍ଟାକି ଚର୍ଚ୍ଚା ହେଉଛି, ଯେନ୍ ଲୋକମାନେ କହୁଛନ୍, ସେ ସନ୍ଦେହ ଡାଉଟ୍ ଧରିକିରି ମ୍ୟୁନିସିପାଲିଟି ଅଫିସକେ ଆସିକିରି ତାଙ୍କର ନୁ କ୍ଲିଅର କଥାବାର୍ତ୍ତା ହେଇଛନ୍। ଆଉ ଯାହାକି ତାଙ୍କର ଉପରେ କଥାବାର୍ତ୍ତା ହେଇକରି ସେମାନେ ଯେନ୍ ଆଇଥିଲେ ସମଲେଶ୍ୱରୀ ସଂଘ ହଉ କି ବାର୍ ଆସୋସିଏସନ୍ର ଯେନ୍ ପ୍ରେସିଡେଣ୍ଟ ଆଉ ତାଙ୍କର ଯେନ୍ ଟିମ୍ ଆସିଥିଲେ, ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ବରଗଡ଼ର ଯେନ୍ ବୁଦ୍ଧିଜୀବୀ ମାନେ ଆସିଛନ୍, ସେମାନେ ସବ୍ କଲେକ୍ଟର ଅଫିସ୍ ଯାଇଥିବାର ଜାନବାର୍କେ ମିଲିଛେ। ସେନୁ କାଣା ହଉଛେ ଦେଖବାର୍କେ ରହେଲା। ପ୍ରପରଲି ଯଦି କହମା ବେଲେ ଯେନ୍ ରାସ୍ତା ଚଉଡ଼ା ଡିମାଣ୍ଡ ଯେନ୍ ରହିଛେ, ସବୁ ପ୍ରପରଲି କାହାରି ସାଙ୍ଗେ ଅନ୍ୟାୟ ନାଇଁ ହେଇକିରି ପୁରାପୁରି ରାସ୍ତା ଚଉଡ଼ା ହେବା ତ କେବେ ହେବା ଦେଖବାର୍କେ ରହେଲା। ବରଗଡ଼ ମ୍ୟୁନିସିପାଲିଟି ଅଫିସରୁ ମିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।